ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଅଗ୍ରେ କୁରୁଣା ମଥ ପାଣ୍ଡବାନାଂ ଦୁଃଶାସନେନାହୃତବସ୍ତ୍ରଚେତା କୃଷ୍ଣା ତଦା କ୍ରୋଶ ଧନନ୍ୟନାଥା ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ। ହେ କୃଷ୍ଣ ହେ ବିଶ୍ୱନିଦାନ ବିଷ୍ଣୁ, ହେ ଦେବକୀ ମାନସ ଗୌରବେନ୍ଦୁ, ହେ ନୃସିଂହରି ଶତମୂର୍ଗଦେବ, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ହରେ ମୁରାରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାं ଜଗଦୀଶ, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରି ବୋଲ, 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 ହରି ବୋଲ। ବୋଲନ୍ତୁ ଏକ ବାର। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶିଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ବୋଲ ଏକ ବାର। ସୂର୍ଯ୍ୟ ଚନ୍ଦ୍ର ଦିଗ ଆକାଶ ପବନ ସନ୍ଧ୍ୟା ଅହର୍ନିଶ, ଗାବ ଭୂଜଳ ଅଗ୍ନି ଧର୍ମ ଦେହି ଧର୍ମର ସାକ୍ଷୀ ଜାଣ। ପାପକୁ ଏଣେ କରି ଜାଣି ଦଣ୍ଡର ସ୍ଥାନ ପରିମାଣି, କର୍ମ ଆୟତ ହୋଇ ଜନ ଦଣ୍ଡରେ ହୁଅଇ ଭାଜନ। ବୋଲନ୍ତେ ଏକବାର। ବିଷ୍ଣୁଦୂତମାନେ ଯମଦୂତଙ୍କୁ କହିଲେ କର୍ମର ସାକ୍ଷୀ କିଏ? ମଣିଷ ତ ବହୁତ ଛାପି ଛାପିକିରି କର୍ମ କରେ, ଲୁଚି ଲୁଚିକିରି କର୍ମ କରେ, କେହି ଦେଖନ୍ତିନି, ଜାଣନ୍ତିନି, ଶୁଣନ୍ତିନି। ତାହେଲେ ମଣିଷ ସେଇ କର୍ମର ଫଳ କାହିଁକି ପର ମୁହୂର୍ତ୍ତରେ ଭୋଗେ? କିଏ ସେ କର୍ମର ସାକ୍ଷୀ ସବୁ ରହିଲେ? କେମିତି ଜାଣୁଛନ୍ତି ଭଗବାନ ଯେ ଏ ବ୍ୟକ୍ତି ଏଇ କର୍ମ କରୁଛି ବୋଲି? ଭଗବାନ ସବୁ ଦୂତ ରଖିଛନ୍ତି, ସବୁ ମେସେଞ୍ଜର ରଖିଛନ୍ତି, ଯେଉଁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ସର୍ବନ୍ତର୍ଯାମୀ ହେଲେ ବି ମଧ୍ୟ କିଛି ଦୂତ ତାଙ୍କର ଅଛନ୍ତି, ସବୁବେଳେ ନେଇ ଖବର ପହଞ୍ଚାନ୍ତି ଭଗବାନଙ୍କ ନିକଟରେ। ତାହେଲେ କିଏ ସେ କର୍ମର ନା ସୂର୍ଯ୍ୟ, ଚନ୍ଦ୍ର, ଦିଗ, ଆକାଶ। ଆମେ ଭାବିବା ଯେ କି ଏମାନଙ୍କର ଜୀବନ ନାହିଁ, କଥା କହୁନାହାନ୍ତି, ଏମାନେ ଜାଣିପାରୁ ନାହାନ୍ତି। ଗଛ ହାଣିଲେ ବୋଲି ସୂର୍ଯ୍ୟ କେମିତି ଜାଣୁଛନ୍ତି, କେମିତି କେତେ ଜୋର କିରଣ ଦେଉଛନ୍ତି ଦେଖନ୍ତୁ। ଆମେ ଯେଉଁ ଗଛ ହାଣିଛନ୍ତି ସବୁ ମଣିଷମାନେ, ଜଙ୍ଗଲ ପଦା କଲେ, ଏ ଖବର ମଧ୍ୟ ତାଙ୍କ ନିକଟରେ, ଭଗବାନ ନିକଟରେ ପହଞ୍ଚି ଯାଇଛି। ଭଗବାନ ସୂର୍ଯ୍ୟଙ୍କୁ ଆଦେଶ ଦେଇଛନ୍ତି ପ୍ରଚଣ୍ଡ ମାତ୍ରାରେ ଖରା କର, ଚାରିଆଡ଼େ ଖାଲି କଂକ୍ରିଟମୟ ଦେଖିବ, କେଉଁଠି ମାଟି ଟିକେ ନାହିଁ, ପାଣି ଟିକେ ନାହିଁ, କିଛି ନାହିଁ, ଖାଲି କଂକ୍ରିଟମୟ ଜଙ୍ଗଲ ଚାରିଆଡ଼େ। ଏହି ସମୟରେ ସୂର୍ଯ୍ୟଙ୍କୁ ନିର୍ଦ୍ଦେଶ ଅଛି, ତୁମେ ପ୍ରଚଣ୍ଡ ମାତ୍ରାରେ ଅଗ୍ନି ବର୍ଷା ଭଳିଆ ଖରା କର, ମଣିଷକୁ ଶାସ୍ତି ଦିଅ, ଭାଜି ହେଲା ଭଳିଆ ମଣିଷ ଭାଜି ହେଇ ଯାଉଛି। କର୍ମର ଫଳର ସାକ୍ଷୀ ହେଉଛନ୍ତି କିଏ ସେ ନା ପ୍ରଥମେ ସୂର୍ଯ୍ୟ ଦେବତା, ଯିଏ ମଣିଷର ସବୁ କର୍ମକୁ ଦେଖି କର୍ମ ଅନୁସାରେ ଫଳ ଦିଅନ୍ତି। ଋତୁଚକ୍ର ବଦଳେଇ ଦେବେ ସେ, ଭାରି ଚାଲାକ ସେ। ଥବ ଥବ ହଠାତ୍ କିଣା ଉତ୍ତପ୍ତ ଅଗ୍ନି ବର୍ଷଣ କରିବେ। ହଁ, ତେଣୁ କର୍ମର ସାକ୍ଷୀ ହେଉଛନ୍ତି ସୂର୍ଯ୍ୟ। ଆଉ କର୍ମର ସାକ୍ଷୀ କିଏ ନା ଚନ୍ଦ୍ର। ଆପଣ କହିବେ ଚନ୍ଦ୍ର ଦେବତାଙ୍କର ପୁଣି କ'ଣ କାର୍ଯ୍ୟ? ନା ଆମ ଦେହରେ ଯେତେକ ଔଷଧୀୟ ଶକ୍ତି ସବୁ ଆସେ, ଗଛଲତା ପନିପରିବା ଆମେ ଖାଇଲେ ଆସେ ନା ନାଇଁ, ପତ୍ର, ତା ଭିତରେ ଆଉ ଔଷଧୀୟ ଶକ୍ତି ସିଏ ଭରିବେ ନାହିଁ। ଏବେ ଆପଣ ଦେଖନ୍ତୁ, ସବୁ ଖାଦ୍ୟ ପଦାର୍ଥ ଯେଉଁ ବନସ୍ପତି ଜାତୀୟ ପଦାର୍ଥ ସବୁ ରସହୀନ ହେଇଗଲାଣି। ଶାଗଟା ଆଉ ଶାଗ ଭଳିଆ ଲାଗୁନି, କଲରାଟା କଲରା ଭଳିଆ ଆଉ ଲାଗୁନି। କୌଣସି ଶାଗ ସବଜି ତାର ନିଜସ୍ୱ ଟେଷ୍ଟ ଯେଉଁ ସ୍ୱାଦ ହରେଇ ସାରିଲାଣି। କାରଣ କ'ଣ? ଆପଣ ଛିଣ୍ଡଉ ଛିଣ୍ଡଉ ବାସି ଉଠୁଥାଏ ନା ନାଇଁ, ଛିଣ୍ଡଉ ଛିଣ୍ଡଉ ଗୋଟେ ଆପଣ ହାତ ବି ଛିଣ୍ଡେଇ ସାରିଲା ପରେ ଆପଣ ହାତକୁ ଶୁଙ୍ଘିବେ, ବାସିବ। ଏବେ ଆପଣ ପରିବାକୁ ରାନ୍ଧି ସାରିଲା ପରେ ବି ତାର ବାସନା। ତାରେ କ'ଣ ହେଲା ନା ଚନ୍ଦ୍ର ଦେବତା ତା ଭିତରେ ଯେଉଁ ଔଷଧୀୟ ଶକ୍ତି, ଯେଉଁ କେମିକାଲ୍ସ ଭରିବା କଥା, ସିଏ ବି ଆଉ କରୁନାହାନ୍ତି। ଆଉ କିଏ ରହିଲେ ନା ପବନ। ପବନ ଦେବତା ମଧ୍ୟ ଆପଣ ଦେଖନ୍ତୁ, କୃତ୍ରିମ ପବନ ଆମେ ସେବନ କରୁଛେ, ପ୍ରାକୃତିକ ପବନ ନାହିଁ। ହଁ, ନଈ କୂଳକୁ ଚାଲିଯାଆନ୍ତୁ, ଆପଣଙ୍କ ଦେହରୁ ଝାଳ ବୋହୁଛି, ଆଉ ପବନ ହଉ ନାହିଁ, ସୁଲୁସୁଲିଆ ପବନ ନାହିଁ ଆଉ। ତାର ସାକ୍ଷୀ ମଧ୍ୟ ହେଲେ ପବନ ଦେବତା, ସିଏ ବି ମଧ୍ୟ ଭଗବାନଙ୍କ ନିର୍ଦ୍ଦେଶରେ କୁପିତ ହେଲେଣି। ଆଉ କିଏ ନା ସନ୍ଧ୍ୟା ଅହର୍ନିଶ, ଦିନ ଆଉ ରାତି ସନ୍ଧ୍ୟା, ଏମାନେ ବି ମଧ୍ୟ ଭଗବାନଙ୍କ ଇଚ୍ଛାରେ ପରିଚାଳିତ। ରାତି ଦେଖିବେ ପୁରା ଭୟଙ୍କର ଭାବରେ ଆସୁଛି। ଅନେକ ଲୋକଙ୍କୁ ନିଦ ମାଡ଼ିବା ପରିବର୍ତ୍ତେ ଆଖିରୁ ନିଦ ହଜି ଗଲାଣି। ହଁ, ଖାଇଲେ ବି ହେଉନି। ଅନେକ ଲୋକ ଖାଇଲେ ବି ନିଦ ହଉ ନାହିଁ। ରାତି ଆସୁ ଆସୁ ଗୋଡ଼ ହାତ ଆପେ ଆପେ ସଂକୁଚିତ ହେଇଯାଉଥିଲା, ମଣିଷ ଶୋଇପଡ଼ୁଥିଲା, ତଥାପି ନିଦ ବି ହଜି ଗଲାଣି। ଗାବ, ଭୂଜଳ, ଅଗ୍ନି, ଧର୍ମ, ଗୋମାତା ମାନେ ଅମେଧ ଖାଇଲେଣି, ମାନେ ଯାହାକୁ ଖାଇବା କଥା ନୁହଁ ଗୋମାତା ତାକୁ ଖାଇଲେଣି। ସିଏ ତାଙ୍କ ଧର୍ମ, ସେଗୁଡ଼ା ଖାଇବା କଥା ନୁହେଁ, ସେମାନେ ତାଙ୍କୁ ସେମାନେ ବି ଖାଇଲେଣି। ଧର୍ମ ବର୍ତ୍ତମାନ ସଂକୁଚିତ ହେଇଗଲା। ଆଉ କ'ଣ? ଭୂ ଜଳ ଅଗ୍ନି ଧର୍ମ, ଆମ ପୃଥିବୀ ବି ଆଉ ସେଇଭଳି ଫଳୁ ନାହିଁ ନା। ଜଳ ବି ବିଷ ହେଇଗଲାଣି। ଜଳ ପିଇକିରି ଆପଣଙ୍କର କିଡ଼ନୀ ରୋଗ ସବୁ ବାହାରିଲାଣି ପ୍ରଚୁର ମାତ୍ରାରେ। ଆଉ କିଛି ଦିନ ପରେ ଆମ କଟକ ସହରବାସୀ ବି ମଧ୍ୟ ଜଳ ସଙ୍କଟରେ ପଡ଼ିବା। ଜଳ ଟିକେ ପାଇବା ପାଇଁ ଆମେ ଆତୁର ହେବା
ଏବେ ଆଗ ଲଗାଉଛନ୍ତି ତଥାପି।
ନାଇଁ ହବା। ଜଳ, ଭୂ, ଅଗ୍ନି। ଅଗ୍ନି ଦେବତା ମଧ୍ୟ ଶିଥିଳ ହେଇଗଲେଣି। ଏବେ ପ୍ରାୟ ଲୋକଙ୍କୁ ଆପଣ ଦେଖିବେ ହଜମ ଆଉ ହଉ ନାହିଁ, ହଜମ ହେଉନାହିଁ। ଆପଣ ଦେଖିବେ ସବୁ ଜଠରାଗ୍ନି କମିଗଲାଣି। ହଁ, ଅଗ୍ନି ଦେବତା ବି ହେଲେଣି। ଆଉ ଦେହି ଧର୍ମର ସାକ୍ଷୀ ଜାଣ। ଆମେ ହୁଏତ ଭାବୁ ଆମ କର୍ମକୁ କେହି ଦେଖୁନାହାନ୍ତି, ଏମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖି ରିପୋର୍ଟ କାହାକୁ କରୁଛନ୍ତି? ଭଗବାନଙ୍କୁ ରିପୋର୍ଟ କରୁଛନ୍ତି। କହିଲେ ପାପକୁ ଏଣେ କରି ଜାଣେ ଦଣ୍ଡର ସ୍ଥଳ ପରିମାଣେ। ଗୋବିନ୍ଦ ଗୋବିନ୍ଦ। କର୍ମ ଆୟତ ହୋଇ ଜନ ଦଣ୍ଡରେ ହୁଆଇ ଭାଜନ। ଗୋବିନ୍ଦ ଗୋବିନ୍ଦ। ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ମକରନ୍ଦ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ। ବୋଲାନ୍ତୁ ଏକବାର। କହିଲେ କର୍ମାରତ ହୋଇ ଜନ ଆୟତ ହୋଇ ଜନ ଦଣ୍ଡରେ ହୋଇ ଭାଜନ। କର୍ମ ସିନା ଯେଉଁ ଜାଗାରେ କରିବ ତୁମ ଇଚ୍ଛା ଅନୁସାରେ, କିନ୍ତୁ ଫଳ ପାଇବାକୁ ସ୍ଥାନ ଆଉ ସମୟ ବାଛିବେ ପରମାତ୍ମା। ଫଳ ପାଇବା ପାଇଁ ସ୍ଥାନ ବି ନିର୍ଦ୍ଧାରଣ କରିବେ, କେଉଁ ଜାଗାରେ ତୁମେ ସେ କର୍ମର ଫଳ ପ୍ରାପ୍ତି ହେବ। ତୁମେ କହିବନି ମୁଁ ଏଇଠି ପାପ କରିଛି ଏଇଠି ଫଳ ପାଇବି। ଭଗବାନ କହୁଛନ୍ତି ଭାଗବତ, ଦଣ୍ଡର ପରିମାଣ ମଧ୍ୟ ନିର୍ଦ୍ଧାରଣ ହେବ। ଦଣ୍ଡ କେତେ ପରିମାଣରେ ପାଇବ ସେ ବ୍ୟକ୍ତି ତାହା ମଧ୍ୟ ପରମାତ୍ମା ନିର୍ଦ୍ଧାରଣ କରନ୍ତି। କିନ୍ତୁ ଦଣ୍ଡ ପାଇବା ବ୍ୟକ୍ତି କହେ ପ୍ରଭୁ ଏତିକିରୁ ମୋତେ ଆଉ ହଉନା, ଆଉ କିଛି ଅଧିକା ନ ହଉ, ତା ଅନୁସାରେ ହେଇପାରିବ ନାହିଁ। ସେଇପାଇଁ ଭଗବାନ କହିଛନ୍ତି କର୍ମ କରିବାର ଅଧିକାର ତମର ଅଛି, କିନ୍ତୁ ଫଳ ପ୍ରାପ୍ତିର ଅଧିକାର ମୁଁ ତୁମକୁ ଦେଇ ନାହିଁ। ତୁମେ ନ ଚାହିଁଲେ ବି ତୁମ ପାଖରେ ଉଚିତ ସମୟରେ ଆସି ପହଞ୍ଚି ଯିବ। ବୋଲାନ୍ତେ ଏକବାର ହରି ବୋଲ। ଭଗବାନଙ୍କର ଜଣେ ପରମ ଭକ୍ତ ଥିଲେ। ଆଜି ଜଣେ ଭଲ ଭକ୍ତଙ୍କର କଥା କହିବା। ନାଁ ହେଉଛି ସୁଧନ୍ୱା।
ନା ହେଲା ସୁଧନ୍ୱା। ସୁଧନ୍ୱା ମହାଭାରତ ସମୟର କଥା। ଏକ ଯଜ୍ଞ ଆୟୋଜନ କରିଥିଲେ କିଏ ସେ? ଯୁଧିଷ୍ଠିର ମହାରାଜ। କ'ଣ ସେ ଯଜ୍ଞ ନାଁ ଥିଲା? ରାଜସୂୟ ଯଜ୍ଞ। ରାଜସୂୟ ଯଜ୍ଞ କରିଥିଲେ। ରାଜସୂୟ ଯଜ୍ଞରେ ଗୋଟେ ଘୋଡ଼ା ଛଡ଼ା ହୁଏ। ଘୋଡ଼ା ଯୁଆଡ଼େ ଯୁଆଡ଼େ ଯିବ ତା ପଛେ ପଛେ ସବୁ ସୈନ୍ୟମାନେ ଯିବେ। କାହିଁକି ଘୋଡ଼ା ଛଡ଼ା ହୁଏ ନା ଯଜ୍ଞ ଅଶ୍ୱ ଛଡ଼ା ହୁଏ ଯେ କି ସବୁ ଦେଶର ରାଜା ତାଙ୍କର ବଶ୍ୟତା ସ୍ୱୀକାର କରିବେ ବୋଲି। କାହାର? ଯୁଧିଷ୍ଠିର ଚକ୍ରବର୍ତ୍ତୀ ସମ୍ରାଟ ହେବେ ନା, ତେଣୁ ସବୁଆଡ଼କୁ ଛାଡ଼ିଲେ ଘୋଡ଼ା। ଚମ୍ପକପୁର ବୋଲି ଏକ ରାଜ୍ୟ ଥିଲା। କ'ଣ ଥିଲା ନା ଚମ୍ପକପୁର। ଚମ୍ପକପୁରର ରାଜା କିଏ ଥିଲେ ନା ରାଜା ଶଙ୍ଖଧ୍ୱଜ। ନା ଥିଲା ଶଙ୍ଖଧ୍ୱଜ। ଦେଖନ୍ତୁ, ରାଜା ଯେଉଁ ଦେଶରେ ରାଜା ଧାର୍ମିକ, ପ୍ରଜାମାନେ ମଧ୍ୟ ଧାର୍ମିକ। ଯେଉଁ ଦେଶରେ ରାଜାଟା ପାପୀ, ପ୍ରଜାମାନେ ପାପୀ ହେବେ ଏବଂ ପ୍ରଜାମାନଙ୍କ ପାପ ମଧ୍ୟ ରାଜା ଭୋଗିବା ପାଇଁ ପଡ଼ିବ। ହେଲା, ଆପଣ କହିବେ କାହିଁକି ନା ଶ୍ରୀ ରାମଚନ୍ଦ୍ର କହିଥିଲେ। ଯେତେବେଳେ ରାମଚନ୍ଦ୍ରଙ୍କୁ ପଚରା ହେଲା, ତମେ ନିଜ ସ୍ତ୍ରୀକି ଛାଡ଼ିଦେଲ, ଲୋକ ଏବେ କହୁନାହାନ୍ତି ନିଜ ସ୍ତ୍ରୀକି ନେଇକି ଛାଡ଼ିଦେଲ ଗୋଟେ ଲୋକ କଥାରେ। ଭଗବାନ ସେଦିନ କହିଥିଲେ, ରେ ଶୁଣ ମୂର୍ଖମାନେ, ମୁଁ ପ୍ରଥମେ କ'ଣ ମୋତେ କୁହ ନା ତମେ ସ୍ତ୍ରୀର ସ୍ୱାମୀ? କହିଲା ନୋ। ପୁଅର ବାପା କହିଲା ନା। କାରଣ ମୁଖ୍ୟ କର୍ତ୍ତବ୍ୟ ନିକଟରେ ଗୌଣ କର୍ତ୍ତବ୍ୟ ଧରାଯିବ। ପ୍ରଥମେ ମୁଁ ରାଜା, ପ୍ରଥମେ ମୁଁ ରାଜା, ଦ୍ୱିତୀୟରେ ସ୍ୱାମୀ, ତୃତୀୟରେ ବାପା, କାହାର ଭାଇ ଇତ୍ୟାଦି ଇତ୍ୟାଦି। କିନ୍ତୁ ପ୍ରଥମେ ମୁଁ ରାଜା। କାହିଁକି ରାଜା ନା ସର୍ବଶ୍ରେଷ୍ଠ ସିଂହାସନରେ ମୋତେ ପ୍ରଜାମାନେ ନେଇକିରି ବସେଇଛନ୍ତି। ଯେଉଁଠି ପ୍ରଜାମାନେ ଛିଣ୍ଡା ଗାମୁଛାଟିଏ ପଗିଡ଼ି ବାନ୍ଧିବା ପାଇଁ ନ ପାଇ ମୋତେ ଗୋଟେ ସୁନାର ମୁକୁଟ ନେଇକିରି ପିନ୍ଧିଛନ୍ତି, ଶୋଇବା ପାଇଁ ସୁନାର ପଲଙ୍କ ଦେଇଛନ୍ତି, ଖାଇବା ପାଇଁ 50 ପ୍ରକାର ବ୍ୟଞ୍ଜନ ଦେଇଛନ୍ତି, ରହିବା ପାଇଁ ଶୀତତାପ ନିୟନ୍ତ୍ରିତ କୋଠରୀ ଦେଇଛନ୍ତି, ସମ୍ମାନ ଦେଉଛନ୍ତି, ପ୍ରଣାମ କରୁଛନ୍ତି। ପ୍ରଥମେ ମୋର କର୍ତ୍ତବ୍ୟ ପାଳନ କରିବା ଉଚିତ। ହେଲା, ଆମ ଓଡ଼ିଆ ସାହିତ୍ୟରେ ଅଛି, କର୍ତ୍ତବ୍ୟ ପାଳନ ହେଲା ସବୁଠାରୁ ଶ୍ରେଷ୍ଠ ଧର୍ମ। କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ, କର୍ତ୍ତବ୍ୟ ପାଳନେ ଦୁନିଆରେ କର୍ମ ବୀର, ଦୁନିଆରେ କର୍ମ ଭାଗ୍ୟକୁ ଆଦରି କାପୁରୁଷ ଚିନା, ଭାଗ୍ୟକୁ ଦୁଃଖ ଭୋଗେ ବାରମ୍ବାର, ଦୁଃଖ ଭୋଗେ ବାର। କ'ଣ କଲେ ମଧୁସୂଦନ ରାଓ? କର୍ତ୍ତବ୍ୟ ଯିଏ ପାଳନ କରେ ଦୁଇଟା ଜିନିଷ ସେ ପାଏ, ଗୋଟା ହେଲା ଯଶ ପାଏ, ଆଉ ଗୋଟା ହେଲା ଧନ ପ୍ରାପ୍ତି ମଧ୍ୟ। ଏବେ ଜଣେ ମହାନ ବ୍ୟକ୍ତି ଥିଲେ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ'ଣ ହେଇଛି ନା ଇଂରେଜମାନଙ୍କ ପାଖରେ ଲଢ଼ୁଛନ୍ତି, ଓକିଲ ସେ ଥିଲେ। କେତେ ଜଣ ଭାରତୀୟ ବନ୍ଦୀଙ୍କ ପାଇଁ ସେ ଲଢ଼ୁଛନ୍ତି, 50 ଜଣଙ୍କ ପ୍ରାଣର ଦାୟିତ୍ୱ ତାଙ୍କ ଉପରେ। ଯଦି ସେଦିନ ସେ ଜିତିଯିବେ କ'ଣ କେସ୍, ତାହେଲେ ଭାରତୀୟ ବନ୍ଦୀମାନେ ଫାଶୀ ପାଇବେନି। ସ୍ୱାଧୀନତା ସଂଗ୍ରାମୀ ଥିଲେ ଏମାନେ। ଏପଟରେ ଜୱାଲ ସୱାଲ ଚାଲିଛି, ଠିଆ ହେଇକିରି ଘଣ୍ଟା ଘଣ୍ଟା ଧରିକିରି ବୟସ୍କ ଲୋକ କିଏ ଜୱାଲ ସୱାଲ ରଖିଛନ୍ତି ଏବଂ ତାଙ୍କର ମୂଳ ଲକ୍ଷ୍ୟ ଆଜି ଏ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୁକୁଳେଇ ଦେବେ। ଚାଲିଛି ଜୱାଲ ସୱାଲ। ତାଙ୍କର ଯିଏ ପିଅନ ଥିଲା ଗୋଟେ ଛୋଟିଆ କାଗଜଟି ନେଇକିରି ତାଙ୍କ ହାତରେ ଧରେଇ ଦେଲା। ସମସ୍ତେ ଅନେଇଛନ୍ତି, ପଢ଼ିଲେ ପଟେଲ ମହାଶୟ ପଢ଼ିଲେ, ପଢ଼ି ତାକୁ କ'ଣ କଲେ, ନିଜ ପକେଟରେ ପୂରେଇ ତାଙ୍କ କାର୍ଯ୍ୟରେ ସେ ନିମଗ୍ନ ରହିଲେ। ସମସ୍ତେ ଅନେଇଛନ୍ତି, ଚାକର ଜଣକ ଅନେଇଛି ବୋଧେ ସାଙ୍ଗେ ସାଙ୍ଗେ ପଳେଇ ଯାଇଥାନ୍ତେ, କିନ୍ତୁ ଜୱାଲ ସୱାଲ କରିବା ପାଇଁ ଠିଆ ହେଲେ। ସରିଲା ଜୱାଲ ସୱାଲ, ସେତେବେଳକୁ ସବୁ କାମ ସରିଯାଇଛି, ଅର୍ଥାତ୍ ନିଜ ପତ୍ନୀଙ୍କର ବିୟୋଗ ହେଇଯାଇଛି। ଚାକରକୁ ଧୀରସ୍ୱରରେ ପଚାରିଲେ, ପତ୍ନୀ ଚାଲି ଯାଇଛନ୍ତି ନା? ହଁ। ଯଦି ଚାଲି ଯାଇଛନ୍ତି, ମରିଯାଇଛି ଜଣଙ୍କ ପାଇଁ, ଆଉ 50 ଜଣଙ୍କ ଜୀବନକୁ ଆହୁତି ଦେଇକିରି ମୁଁ ଯାଇପାରିବି ନାହିଁ। ଯଦି ନ ମରିଥାନ୍ତା, କିଛି କରି ହେଇଥାନ୍ତା, ତାହେଲେ ମୁଁ ଯାଇଥାନ୍ତି।
ଅଲରେଡ଼ି ତ କାମ ସରି ଯାଇଛି, ଯାହା ତ ହେଇଯାଇଛି ତାକୁ ତ ଫେରେଇ ହେବନି। ଏବେ 50 ଜଣ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ବରପୁତ୍ରମାନଙ୍କର ଜୀବନ ମୋ ହାତରେ। ଏତେ ବଡ଼ କର୍ତ୍ତବ୍ୟକୁ ମୁଁ କିପରି ଗୋଇଠା ମାରିକିରି ଯିବି? ଯେତେବେଳେ ଗଲେ ପଟେଲ ମହାଶୟ, ତାଙ୍କୁ ସମସ୍ତେ ପଚାରିଲେ, ତମେ ତମ ସ୍ତ୍ରୀର ସ୍ୱାମୀ? ସେ ମରିଗଲା ଗୋଟା ଲୋକ, ଚାହା କରି ଦେଉଥିଲା, ରୋଷେଇ କରି ଦେଉଥିଲା, ଟିକେ ହାଉଁ ହାଉଁ ହେଇକିରି ଦୌଡ଼ି ଆସିଲେନି, କାନ୍ଦିକିରି ସେଇଠି ଟିକେ ପଡ଼ିଗଲେନି। ସେଇଠି ପଟେଲ ମହାଶୟ କହିଥିଲେ, କହିଲେ କର୍ତ୍ତବ୍ୟ ପାଳନେ ଯଶ ଧନେ ଲଭେ ଦୁନିଆରେ କର୍ମ ବୀର। ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ, ଭାରତ ମାତାର ଜଣେ ସୁଯୋଗ୍ୟ ପୁତ୍ର, ଆଉ 5 ଜଣ ଭାଇଙ୍କ, 50 ଜଣ ଭାଇଙ୍କ ଜୀବନ କେମିତି ନେଇଥାନ୍ତି? ଯିଏ ମରିଗଲା ତ ତାକୁ ଫେରେଇ ହେବନି। ସେଦିନ ଲକ୍ଷେ ଲୋକ ପଟେଲଙ୍କ ଆଗରେ ମୁଣ୍ଡକୁ ନୁଆଇଁ ଦେଇଥିଲେ, ଲକ୍ଷେ ଲୋକ ଦେଖି ନିଜ କର୍ତ୍ତବ୍ୟ ପାଳନରେ। ଏ ମହାମାନବଙ୍କ ପାଇଁ ଆମେ ବେଳେବେଳେ ଏମାନଙ୍କୁ ପାଗଳ ଭାବୁ ଏଗୁଡ଼ା କ'ଣ, ଆଙ୍କ ଭିତରେ ଦୟା କ୍ଷମା କରୁଣା ନା ଥାଏ, ସବୁ ଥାଏ, ପ୍ରେମ ଥାଏ, କରୁଣା ଥାଏ, ଦୟା ଥାଏ, ସେଇପାଇଁ ସେମାନେ ମହାନ ହେଇଛନ୍ତି। କିନ୍ତୁ ମୋହଗ୍ରସ୍ତ ପ୍ରେମ ସେମାନେ କାହାକୁ କରନ୍ତିନି, ମୋହଗତ ଦୟା କରନ୍ତି, ମୋହଠାରୁ ସବୁଠାରୁ ଉର୍ଦ୍ଧ୍ୱରେ। ବର୍ତ୍ତମାନ କେଉଁଟା କରିବା ଦରକାର ସେମାନେ ଜାଣିଛନ୍ତି। ତେଣୁ ବେଳେବେଳେ ସେମାନେ ଆମକୁ ରୁକ୍ଷ, କଟାକ୍ଷ, ଉଗ୍ର ଏମିତି ଆମକୁ ଜଣା ପଡ଼ନ୍ତି। ବାସ୍ତବିକ ସେମାନେ ସେମିତି ନୁହନ୍ତି। ସେମାନେ ଚାଣକ୍ୟଙ୍କ ଭାଷାରେ ନାଳିକେଳ ସମାକାରା, ସେମାନେ ହେଉଛନ୍ତି ନଡ଼ିଆ ଭଳି, ଉପରଟା ପୁରା ଟାଣ, ତମେ ଭାବିବ ଆ ଭିତରେ କି କଣ୍ଟା କି ପଥର ଅଛି ବୋଧେ ଆଉ, କିନ୍ତୁ ବାଡ଼େଇ ଦିଅ ନଡ଼ିଆକୁ, ଦେଖିବ ଶୀତଳ ଜଳ ଅଛି ଆଉ ରସ ଫଳ ଅଛି। ସାଧୁମାନଙ୍କୁ, କର୍ତ୍ତବ୍ୟ ପାଳନକାରୀ ଲୋକମାନେ ସେଇଭଳି ବାହାରଟା ଭାରି ଟାଣ ଦେଖାଯିବ, ତମ ଇଏ ପୁରା ଆଗେ ସାଂଘାତିକ ଲୋକ, କିନ୍ତୁ କାହାକୁ ଜ୍ୱର ହେଲେ ସେ ମୁଣ୍ଡ ଉପରେ ବସି ଆଉଁସି ଦେଉଥିବେ। ସେ କଠୋରତା ଭିତରେ କୋମଳତାର ସ୍ୱାଦ ବି ଥିବ। କିନ୍ତୁ ସେ ଆମ ଭଳି କ'ଣ ନୁହନ୍ତି, ଅତି ମୋହଗ୍ରସ୍ତ ମଣିଷ ନୁହନ୍ତି। ତେଣୁ ସାଧୁ ସନ୍ଥମାନଙ୍କ ଜୀବନ ବଡ଼ ରହସ୍ୟମୟ। ଆଜି ସୁଧନ୍ୱ ରାଜା ଶଙ୍ଖଧ୍ୱଜ ଶୁଣିଲେ କ'ଣ ନା ଶ୍ରୀକୃଷ୍ଣଙ୍କ ଦ୍ୱାରା ପ୍ରେରିତ ପାଣ୍ଡବମାନଙ୍କ କର୍ତ୍ତୁକ ଅଶ୍ୱ ଆସୁଛି କେଉଁଠିକି ନା ଆମ ରାଜ୍ୟ ଦେଇକିରି ବୁଲିକିରି ଯିବ। ଗୋଟେ କଥା ସେ ଜୀବନରେ ଶୁଣିଥିଲେ ଯେ କି ପରମାତ୍ମା ଶ୍ରୀକୃଷ୍ଣ ଅବତୀର୍ଣ୍ଣ ହେଇଛନ୍ତି। ଆଜି ସିଏ ତାଙ୍କ ମନରେ ଗୋଟେ ଜିଜ୍ଞାସା ଯେ କି ଭଗବାନଙ୍କ ସମ୍ମୁଖରେ ଯିଏ ମୃତ୍ୟୁବରଣ କରେ ତାକୁ ଆଉ ପୁନର୍ଜନ୍ମ ହୁଏ ନାହିଁ। ଭଗବାନଙ୍କ ରୂପ କଥା ବହୁତ ଶୁଣିଥିଲେ, ବହୁତ ତାଙ୍କ କଥା ଶୁଣିଥିଲେ। ଆଜି ଆଖି ଚାହିଁଲା ତାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଦର୍ଶନ କରିବାର ବାଟ ବାହାରି କରିବା ପାଇଁ ପଡ଼ିବ। ବାଟ ଯେତେ କଣ୍ଟକିତ ହଉ, ଭକ୍ତ କିନ୍ତୁ ସେଇ ବାଟ ଦେଇକିରି ଯାଏ। ଯେତେ କଣ୍ଟକିତ ହଉ ବାଟ, ଆପଣ କହିବେ ଭକ୍ତିପଥ ଭାରି କଣ୍ଟକିତ, ସେବାପଥ ଭାରି କଣ୍ଟକିତ, କିନ୍ତୁ ପ୍ରକୃତ ରସ ଆସ୍ୱାଦନକାରୀ କେବେ ପଛକୁ ଘୁଞ୍ଚିବ ନାହିଁ। ତାହେଲେ ଯେତେ କଣ୍ଟକିତ ହଉ, ମୁଁ ସେଇ ବାଟ ଦେଇକିରି ନିଶ୍ଚିନ୍ତ ଯିବି, ପରମାତ୍ମାକୁ ଦର୍ଶନ କରିବି। ବାର ବାର ଆଖି ମୁଦି ହେଉଥିବ, ଶ୍ରୀମୁଖ ନାଇବୋ, ବାର ବାର ଦୁଃଖ ବିପଦ ଆସିବ, ନାମ କେବେ ନ ଭୁଲିବୁ। ବାର ବାର ଆଖି ମୁଦି ହେଉଥିବ, ଶ୍ରୀମୁଖ ନାଇବୋ, ବାର ବାର ଦୁଃଖ ବିପଦ ଆସିବ, ନାମ କେବେ ନ ଭୁଲିବୁ, ନାମ କେବେ ନ ଭୁଲିବୁ ରେ ମାନସ, ନାମ କେବେ ନ ଭୁଲିବୁ, ନାମ କେବେ ନ ଭୁଲିବୁ ରେ ମାନସ, ନାମ କେବେ ନ ଭୁଲିବୁ। ହେଲେ ବାର ବାର ଆଖି ବନ୍ଦ ହେଇଯାଉଥିବ, ମୃତ୍ୟୁ ସମୟରେ ତ ଆହୁରି ଯନ୍ତ୍ରଣା ଆସିବ।
ଆପେ ଆପେ ଆଖି ଆପେ ଆପେ ବନ୍ଦ ହେଇ ଯାଉଥିବ। କିନ୍ତୁ ଚେଷ୍ଟା କରିବୁ ଥରେ ଖୋଲିକିରି ଜଗନ୍ନାଥଙ୍କ ରୂପକୁ ଟିକେ ଦର୍ଶନ କରିବା ପାଇଁ। ବାର ବାର ଦୁଃଖ ବେଦନା ଆସିବ ଜୀବନ କ୍ଷେତ୍ରରେ, ବାର ବାର ତତେ ତଳକୁ ଟାଣିବ ପ୍ରକୃତି। ଯେତେ ଉପରକୁ ଯିବୁ ଉଠିବା ପାଇଁ ବିଭିନ୍ନ ଲୋକ ଲଗେଇ, ସିଏ ବିଭିନ୍ନ ପ୍ରକାର ନାଟ ଲଗେଇକିରି ତତେ କ'ଣ କରିବ? ତଳକୁ ତଳକୁ ଟାଣିବାକୁ ଚେଷ୍ଟା କରିବ। କିନ୍ତୁ ଗୋଟାଏ ବଳ ତୋ ପାଖରେ ଅଛି, ସେ ବଳଟା ହେଲା ଭଗବାନଙ୍କ ନାମ। ସେ ନାମକୁ ସ୍ମରଣ କରି ଇଏ ବାଧା ବିଘ୍ନରୁ ଅନାୟାସରେ ତରି ଯିବୁ, କେବେ ଭୁଲିବୁନି ସେ ନାଁଟାକୁ। ଶଙ୍ଖଧ୍ୱଜ ଆଜି ଚିନ୍ତା କରିଛନ୍ତି, ଆଜି ଭଗବାନ ଆସନ୍ତୁ, ଅର୍ଜୁନ ବି ଆସିବ। କାରଣ ଭଗବାନ ଯେଉଁଠି ଯତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ପାର୍ଥ ଧନୁର୍ଧର। ଇଏ ତ ତାକୁ ଛାଡ଼ିବନି, ସେ ତାକୁ ଛାଡ଼ିବନି, ସେ ଆସିବ। ଆସୁ, ଘନାଘୋଟ ସଂଗ୍ରାମ ହବ, ହଉ, କିନ୍ତୁ ଏଭଳିଆ ସଂଗ୍ରାମ କରି ଅର୍ଜୁନକୁ ମୁଁ ହରେଇବି, ବାଧ୍ୟ ହେଇ କୃଷ୍ଣ ଆସିବ ଯୁଦ୍ଧ କରିବା ପାଇଁ। ଆଉ ଆସିଲା ମାନେ ପ୍ରଭୁଙ୍କ ସହିତ ବି ଲଢ଼ିବି। କାହିଁକି ଲଢ଼ିବି ନା, ଦେଖ ମୋତେ ଦେଇଥିଲ ଜୀବନ, ଅସ୍ତ୍ର ଶସ୍ତ୍ର ଶିକ୍ଷା ଦେଇଥିଲ, ଯାହା ଦେଇଥିଲ, ଆଜି ତମକୁ ମୁଁ ଅର୍ପଣ କରୁଛି। ବୀରୋଚିତ ଧର୍ମ ପାଳନ କରିବି ଏବଂ ଭଗବାନଙ୍କ ବାଣରେ ଭଗବାନଙ୍କ ଆଗରେ ମୃତ୍ୟୁବରଣ କରିବି। ଏ ଭାଗ୍ୟ ଆଉ କେଉଁଠି ଆସିବ? ଏହା ଭାବି ଶଙ୍ଖଧ୍ୱଜ କ'ଣ କରିଛନ୍ତି ନା ଆଲର୍ଟ କରିଦେଲେ। ଆଲାରାମ ବାଜି ଉଠିଲା, ଚାରିଆଡ଼େ ଡେଙ୍ଗୁରା ଦିଆ ହେଇଗଲା ଯେ କି ଆଜି ସାରଥି ଆସୁଛନ୍ତି ଅର୍ଜୁନ, ଶ୍ରୀକୃଷ୍ଣ, ଆଜି ଘମାଘୋଟ ଲଢ଼େଇ, ହଁ ବିରାଟ ଲଢ଼େଇ ହେବ। ମହାଭାରତ ଯୁଦ୍ଧଟା ଆହୁରି ଭୟଙ୍କର ଲଢ଼େଇ ହେବ। ଇଏ ଲଢ଼େଇରେ ସମସ୍ତେ ଆଲର୍ଟ ହେଇଯାଆନ୍ତୁ ଦେଶବାସୀ। ସମସ୍ତେ ରାଜାଙ୍କ କଥାକୁ ମାନନ୍ତି। ରାଜାଙ୍କର ପାଞ୍ଚଟି ପୁଅ ଥିଲେ। ପାଞ୍ଚଟି ପୁଅ ଭିତରୁ ସବା ପୁଅ ନାଁ ହେଲା ସୁଧନ୍ୱା। ମହାନ କୃଷ୍ଣ ଭକ୍ତ ଥିଲା। ଯେମିତି ଶୁଣିଦେଲା ଆଜି କୃଷ୍ଣ ଆସିବେ, ଅର୍ଜୁନ ଆସିବେ, ମନରେ ବହୁତ ଆନନ୍ଦ ଆସିଗଲା। ହେଲା କାହିଁକି ନା ଚାହୁଁଥିଲା ସୁଧନ୍ୱା ଶ୍ରୀକୃଷ୍ଣଙ୍କର ମୁଖମଣ୍ଡଳକୁ ଟିକେ ଦର୍ଶନ କରିବା ପାଇଁ। ଆଜି ସେ ସୁଯୋଗ ଆସିଛି ଏବଂ ଭଗବାନଙ୍କ ଆଗରେ ତାର ବୀରତ୍ୱ ପ୍ରଦର୍ଶନ କରିବ। ଆମେ ଯେତେବେଳେ ଭଜନ ଗାଉ, ଘରେ ଗାଉଥିବୁ, ଆମେ ଯେତେବେଳେ ମଞ୍ଚରେ ଗାଇବା, ସଭାରେ ଗାଇବା, ଆମ ଜୀବନଟା ସାର୍ଥକ ନୁହଁ? ଆଜି ଆମେ ଭଗବାନଙ୍କୁ ଶୁଣେଇବା। ହଁ, ଆମେ ଘରେ ଗୁଣୁଗୁଣେଇ ଗାଇ ମରିଗଲେ କ'ଣ ହେବ? ଭଗବାନଙ୍କୁ ଶୁଣିଲେ ସିନା ଲାଭ। ସବୁ କାମ ଆମେ ଘରେ କରିବା। ଆମେ ଯଦି କହିବା ଦାନ କରୁଛୁ ନା, ହଁ ଆମେ ଘରେ କରୁଛୁ। କାହାକୁ କଲ ନା ମୋ ବୋଉକୁ ଆଜି 500 ଟଙ୍କା ଦେଇଛି। ହେଲା, ଆଉ କ'ଣ ଦାନ କଲ ନା ମୋ ଭାଇକି ଲକ୍ଷେ ଟଙ୍କା ଦେଲି। ଆଉ କ'ଣ କଲ ନା ମୋ ସ୍ତ୍ରୀକି ସୁନାହାର ଦାନ କରିଛି। ହଁ, ଇଏ ଦାନରେ କିଛି ମୂଲ୍ୟ ନାହିଁ। ବାହାରେ କ'ଣ କରିଛ କୁହ? ଶୋଷିଲା ଲୋକକୁ ପାଣି ଟିକେ ଦେଇଛ? ବିସ୍କୁଟ ଖଣ୍ଡେ କାହାକୁ ଦେଇଛ? କିମ୍ବା ବେମାର ହେଲା ବେଳେ କାହା ମୁଣ୍ଡରେ ଟିକେ ହାତ ବୁଲେଇଛ? ସତପାତ୍ରେ ଦାନ କରିଛ? ଘରେ କରିଛ? ଆମେ ଘରେ ନନା ଟିଭିରୁ ଶୁଣି ଦେଉଛୁ, ହଁ ପ୍ରବଚନ ଶୁଣି ଦେଉଛୁ ଆମେ ଟିଭିରୁ ନନା, ଆମ ଟିଭି ସବୁ କହୁଛି। ହେଲା, ତାହେଲେ ଭଗବାନଙ୍କ ସତ୍ସଙ୍ଗ କେମିତି ହେବ? ତମ ଟିଭି ତ ସବୁ କହିଦେଲା, ଶୁଣିଦେଲ, ମଲାବେଳକୁ ଟିଭି ତମକୁ ମୁକ୍ତି ଦେବ? ଯେତେବେଳେ କହିବ ମୁକ୍ତି ଦରକାର ନା, ତମେ ଭଗବାନ କହିବ ତମ ଟିଭି କି କହିଦିଅ। ଆଉ ଯେତେବେଳେ ଭୋକ କରିବ ଆରପୁରରେ, ଭଗବାନ ସେଠୁ ମାଗିବ ପ୍ରଭୁ ଖାଇବା ପାଇଁ ଦିଅ, ଭଗବାନ ଟିଭି ଗୋଟେ ଆଣି ଥୋଇଦେବେ, ଇଏ ହେଲା ସେଉ, ଟିଭିରେ ଦେଖାଯାଉଛି, ଖା। ହେଲା, ସବୁ ଟିଭିରେ ଦେଖାଯାଉଛି, ଟିଭିରେ ଦେଖ, ଟିଭିରେ ଖାଅ, ଟିଭିରେ ପିଅ, ଟିଭି ଦେଖ, କିନ୍ତୁ ପୁରା ସାଧା ସିଧା ଭାବରେ। ହେଲା, ଯେଉଁଠି ରସ ଆସ୍ୱାଦନ କରିବା କଥା, କେଉଁଠି ନା ଭଗବାନ କହିଛନ୍ତି ସତ୍ସଙ୍ଗରେ ସିଧା ରସ ଆସ୍ୱାଦନ କର। ହେଲା, ତମଠାରୁ 20 ଟଙ୍କାରେ କିଣିନେଲା ପାଳଙ୍ଗ ଶାଗ କିଏ ସେ ନା କମ୍ପାନୀ, 20 ଟଙ୍କା ନୁହଁ ଆହୁରି 2 ଟଙ୍କା 2.5 ଟଙ୍କା ହେଇଥିବ, ତାକୁ ନେଇକରି କେମିକାଲ ମିଶେଇ ତମକୁ ଆଣି ପ୍ରୋଟିନ୍ ପାଉଡ଼ର ଧରେଇଲା। ତମରି ଗହମକୁ ନେଇ ପେଶି ହଲିସ୍ କରି ଆଣି ତମ ହାତରେ ଧରେଇଲା, କିଛି ତା ଦେହରେ ଆହୁରି କେମିକାଲ ମିଶେଇଲା, ଅସନା ଜିନିଷ ବି କେତେଟା ମିଶେଇ ଦେଲା। ତାପରେ ତମରି ଅଁଳାକୁ ନେଇ ଟଙ୍କାଏ ଆଠଣା ଦରରେ ତମଠାରୁ କିଣି ନେଇ ଜଙ୍ଗଲରୁ ଗୁଣ୍ଡ କରି କେମିକାଲ ମିଶେଇ ତମକୁ ବିକିଲା। ତମର ହାଡ଼ ମାଂସ ନେଇକିରି ତା ଦେହରେ ଦାନ୍ତ ଘଷା ପେଷ୍ଟ କରିକି ତମକୁ ଫେରେଇଲା। ତମେ କ'ଣ କଲ? ଦେଖିଦେଲ ମେଡ଼ ଇନ୍ ଜାପାନ ଲୋ ବାପ ଖା, ହେଲା, ମେଡ଼ ଇନ୍ ଚାଇନା ଖାଇବ, ବାହାରୁ ଆସିଛି ଏଗୁଡ଼ାକ। ହେଲେ ଲେମ୍ବୁ ପାଣି ଦିଆହେଲା ହାତ ଧୋଇବା ପାଇଁ, ଟେବୁଲ ଉପରେ କୋକା କୋଲା ପାଣି ଥୁଆ ହେଲା। ଦୁର୍ଭାଗ୍ୟ ନୁହଁ ଆମର? ଦୁର୍ଭାଗ୍ୟ।
ଆମ ସକାଳୁ ଉଠିଲା କବାଟ ଖୋଲା ବେଳକୁ ଆମ ଦୁଆର ମୁହଁରେ ତାଜା ଫଳ, ତରଭୁଜ, ଆମ୍ବ, ହଁ, ପିଜୁଳି କ'ଣ ନ ମିଳୁଛି ଆମର। ସେଠି ଶୀତ ପ୍ରଧାନ ଦେଶ, ତାଙ୍କର କିଛି ପନିପରିବା ମିଳେ ନାହିଁ। ସେମାନେ ଯାହା ଦେଖିଲେ, ଝିଟିପିଟି ଗୋଟେ ଦେଖିଲେ ବାଡ଼େଇ ଦେଲେ, ଆଣି ତାକୁ ଚୋବେଇ ପକେଇଲେ, ହେଲା କି? ଯାହା ଦେଖିଲେ, ଦଣ୍ଡ ସାପ ଦେଖିଲେ ତାକୁ ମାରିଦେଲେ, ଖାଇଦେଲେ ଆଣିକିରି। କାରଣ ସେଟାଙ୍କର କିଛି ମିଳେନି ବୋଲି ସେମାନେ ମାଂସ ଖାଆନ୍ତି। ଇଏ ଆମର ଇଏ 500 ପ୍ରକାର ପନିପରିବା କି 1000 ପ୍ରକାର, ଆମେ ବି ଏପର୍ଯ୍ୟନ୍ତ ବି ଜାଣିନୁ ଆହୁରି କେତେ ପରିବା ଅଛି। ଜିନିଷ ଆମ ଶାସ୍ତ୍ର ପୁରାଣ ସାଧୁ ସନ୍ଥ ମହାତ୍ମା ମାନଙ୍କ ପାଖରେ ମଧ୍ୟ ଗଚ୍ଛିତ ଅଛି। ଆଜି ଶଙ୍ଖଧ୍ୱଜ କହିଲେ ମୁଁ ଭଗବାନଙ୍କୁ ଦର୍ଶନ କରିବି, ସୁଧନ୍ୱା ବି କହିଲେ ଦର୍ଶନ କରିବି। କିନ୍ତୁ ଦର୍ଶନଟା ଏତେ ସହଜ ନୁହଁ, କାରଣ ମହାନ ସଂଗ୍ରାମ କରିବା ପାଇଁ ପଡ଼ିବ। ହଁ, ଡେଙ୍ଗୁରା ଦିଆହେଲା, ଯିଏ ସେ ନ ଆସିବ ଯୁଦ୍ଧକୁ ତାକୁ ତେଲ କଢ଼େଇରେ ପକା ହବ। ପାଞ୍ଚ ପୁଅ ଭିତରୁ ଚାରି ପୁଅ ଆସିକିରି ଫଟାଫଟ ଠିଆ ହେଇଗଲେ ବାପା ପାଖରେ ଧନୁ ଧାରଣ କରି। କିନ୍ତୁ ସୁଧନ୍ୱା ଯାଇ ମାଆକୁ ପ୍ରଣାମ କଲା, ଭଉଣୀ କୁବଳାକୁ ପ୍ରଣାମ କଲା, ମାଆକୁ ପ୍ରଣାମ କଲା, ପତ୍ନୀ ପାଖରେ ପହଞ୍ଚିଗଲା। ହଁ, ସାରା ଜୀବନ ପତିବ୍ରତା ପତ୍ନୀ କିଛି ମାଗିନାହାନ୍ତି ସ୍ୱାମୀକୁ, ସବୁବେଳେ ସେବା କରି ଆସିଛନ୍ତି, ସବୁବେଳେ କୌଣସି ଜିନିଷ ମାଗିନାହାନ୍ତି। ଆଜି ଯୁଦ୍ଧ ଯିବା ପୂର୍ବରୁ ଜାଣିଥିଲା ପତ୍ନୀ, ହେଲା ସ୍ୱାମୀ ଆଜି ଯାହା ପାଖକୁ ଯାଉଛ ତାଙ୍କ ପାଖରୁ କେହି ଆଉ ଫେରେ ନାହିଁ। ମୁଁ ତମ ମନୋବଳ ଭାଙ୍ଗିବା ପାଇଁ କହୁନି ସ୍ୱାମୀ, କିନ୍ତୁ ତୁମେ ଯାଅ, ବୀରୋଚିତ ଲଢ଼େଇ କର। ହଁ, ବୀରର ଆଉ ଧାର୍ମିକର ଗୁଣ କ'ଣ ନା ମରିଗଲା ପର୍ଯ୍ୟନ୍ତ ସତ୍ୟକୁ ରକ୍ଷା କରିବ। ବୀରର କର୍ତ୍ତବ୍ୟ ମରିଯିବା ଯାଏ କେବେ ପଛକୁ ଘୁଞ୍ଚିବ। ସେ ଯଦି ସେଇ ଜାଗାରେ ମରିଗଲା, ସେ ଭାବେ ମୋର ଜୀବନଟା ସାର୍ଥକ ହେଲା। ସେଇପାଇଁ ଭଗବାନ ଅର୍ଜୁନ କହିଥିଲେ ଅକୀର୍ତ୍ତି ଚାପି ଭୂତାନି ମରଣାଦିତି ରିଚ୍ୟତେ। ତୁମେ ଯେଉଁ ସ୍ଥାନରେ ଅଛ ସେ ସ୍ଥାନରେ ଥାଅ, ସେ ସ୍ଥାନରୁ ତିଳେ ମାତ୍ର ତଳକୁ ଖସ ନାହିଁ। ସେଇ ସ୍ଥାନରେ ରହି ଯେତେ ସଙ୍କଟ ପଡ଼ୁଛି ଯୁଦ୍ଧ କର, କିନ୍ତୁ ନୀଚକୁ ନ ଆସି ବରଂ ଉଚ୍ଚକୁ ଯାଅ। ଯଦି ତୁମେ କେବେ ପ୍ରାଣ ଭୟରେ କିମ୍ବା କାହା କଥାରେ ପଡ଼ି କିମ୍ବା କିଛି ପାଇବା ଆଶାରେ ଯଦି ନୀଚକୁ ଯାଇଛ, ତାହେଲେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନକୁ ଅକୀର୍ତ୍ତି ଚାପି ଭୂତାନି ମରଣାଦିତି ରିଚ୍ୟତେ, ଅର୍ଥାତ ତୁମେ ସେଇଦିନ ତୁମର ନୈତିକତାର ମୃତ୍ୟୁ ହେଇଗଲା। ତମ ଦେହ ବଞ୍ଚିଥିବ କିନ୍ତୁ ତୁମର ମୃତ୍ୟୁ ହେଇଗଲା ବୋଲି ଯା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଯେଉଁ ସ୍ତରରେ ଅଛ ସେଇ ସ୍ତରରେ ରୁହ, ଯେମିତି ଅଛ ସେଇଭଳି କଥା କୁହ। ବୀର ତା ସ୍ତ୍ରୀ କ'ଣ ତାକୁ କହିବ ଯେ ଯୁଦ୍ଧ କରନି, ଘର କଣରେ ଲୁଚି ରହ? କହିଲା ତୁମେ ଯାଅ, କିନ୍ତୁ ସ୍ୱାମୀ ଗୋଟେ ଅନୁରୋଧ ମୋର, ମୁଁ ଜାଣିଛି ଆପଣ ଆଉ ଫେରିବେ ନାହିଁ, ମୋତେ ଗୋଟେ ପୁତ୍ର ସନ୍ତାନ ଦେବା ପାଇଁ ବ୍ୟବସ୍ଥା କରିଦେଇକିରି ଯାଅ। ପତ୍ନୀର ତେଣୁ ଧର୍ମ ସଙ୍କଟରେ ପଡ଼ିଗଲେ ସୁଧନ୍ୱା। ବର୍ତ୍ତମାନ ଯୁଦ୍ଧ କର୍ତ୍ତବ୍ୟ, ବର୍ତ୍ତମାନ ଇଏ ବି ଏକ କର୍ତ୍ତବ୍ୟ, ଉଭୟଙ୍କୁ ପାଳନ କରିବା ପାଇଁ ପଡ଼ିବ। ସାରା ଜୀବନ ଯେ ସେବା କରିଛି ପତିବ୍ରତା ପତ୍ନୀ, ତାର ମଧ୍ୟ ଏହି ସମୟରେ ଧର୍ମ ସଙ୍କଟରେ ପଡ଼ି ଭଗବାନଙ୍କୁ ପ୍ରଣାମ କଲେ ଶ୍ରୀକୃଷ୍ଣଙ୍କୁ। କହିଲେ ପ୍ରଭୁ ମୁଁ ଜାଣିଛି ଆପଣଙ୍କୁ ଯେ କି ଆପଣ ଠିକ୍ ସମୟରେ ହିଁ ବାଟ ଦେଖାଇ ଦିଅନ୍ତି। ବର୍ତ୍ତମାନ ଆପଣ ହିଁ ମୋର ସହାୟ ପ୍ରଭୁ, ମୋତେ ଆପଣଙ୍କୁ ଦେଖିବାର ଅଛି, ଆପଣଙ୍କ ହାତରେ ମରିବାର ଅଛି, ମୋ ବୀରତ୍ୱକୁ ସାର୍ଥକ କରିବାର ଅଛି। ପତ୍ନୀର ସ୍ୱାମୀ ହିସାବରେ ମଧ୍ୟ ତା ପାଇଁ କିଛି କରିବାକୁ ଅଛି, ମୋତେ ଆପଣ ବାଟ ବତେଇ ଦିଅନ୍ତୁ। ଅନ୍ଧାରୀ ଜୀବନ ପଥେ, ଆମେ ସବୁ ଅନ୍ଧାରରେ ଚାଲୁଛୁ, ଜାଣିନୁ କ'ଣ କରିବା ଦରକାର କରି। ଆଜି ପର୍ଯ୍ୟନ୍ତ ବି ଆମେ ଜାଣି ଭଗବାନଙ୍କୁ ଆଶ୍ରୟ କଲେ ଭଗବାନ ଠିକ୍ ଟାଇମ୍ରେ ମୁଣ୍ଡରେ ଟିକେ ବୁଦ୍ଧି ଦେବେ। ତାହେଲେ ଭଗବାନଙ୍କ ଆଶ୍ରିତ ନଥିବା ଲୋକ ଠିକ୍ ଟାଇମ୍ରେ ବୁଦ୍ଧି ମିଳିବ, ବୁଦ୍ଧିଟା କେବଳ ଭଗବାନ ହିଁ ଦିଅନ୍ତି। ଆଉ ସେଇପାଇଁ ଭକ୍ତ ସବୁବେଳେ ସବୁ କାମରେ ଜିତି ଯାଏ, ତା ସାଙ୍ଗରେ କେହି ପାରନ୍ତି ନାହିଁ। ଅନ୍ଧାରୀ ଜୀବନ ପଥେ ତୁମେ ଧ୍ରୁବ ତାରା ତ, ଅନ୍ଧାରୀ ଜୀବନ ପଥେ ତୁମେ ଧ୍ରୁବ ତାରା ତ, ଅନ୍ଧାରୀ ଦରସାଅ ପଥ ମୋର ଭେଳା ବୁଡ଼ିଯିବ ଉଧାର ପଦ୍ମ ନେତ୍ର ଅନ୍ଧାରି ଜୀବନ ପଥେ ତୁମେ ଧ୍ରୁବ ତାରା ତ ଅନ୍ଧାରି। ବୋଲ ଏକ ବାର ହରି ହରି ବୋଲ। ଅର୍ଜୁନ ଭଗବାନଙ୍କୁ ମାଗିଥିଲା, ଦୁର୍ଯ୍ୟୋଧନ ମାଗିଥିଲା ମୋତେ ଟଙ୍କା ଦିଅ, ସୈନ୍ୟ ଦିଅ, ସବୁ ଦିଅ। ଅର୍ଜୁନ ଭଗବାନ କ'ଣ ମାଗିଥିଲା? ଆରେ ଅର୍ଜୁନ, ତୁ କ'ଣ ମାଗେ? ନା ମୁଁ ଏତିକି ଖାଲି ମୋତେ ପ୍ରଭୁ କେତେବେଳେ କ'ଣ କରିବି, କେଉଁ ବାଟ ଦେଇକିରି ଯିବି, କେଉଁଟା ଭଲ ଆଉ ମନ୍ଦ, ଟିକେ ମୋତେ ଖାଲି ଏତିକି ବତେଇ ଦେ। କହିଲା ଆରେ ଟଙ୍କା ମାଗୁନୁ? ନାହିଁ ପ୍ରଭୁ, ଦରକାର ନାହିଁ। ସୈନିକ ମାଗୁନୁ? ନା ଦରକାର ନାହିଁ। ଅସ୍ତ୍ର ନା ଦରକାର ନାହିଁ। ସବୁ ପାଇବା, କିନ୍ତୁ ସଦ୍ବୁଦ୍ଧି ନଥିବ, ସଦ୍ବିଚାର ନଥିବ, ଲାଭ କ'ଣ ଅଛି? ସବୁ ଥିବ ଆମ ପାଖରେ, ସଦ୍ବୁଦ୍ଧି ସଦ୍ବିଚାର ନଥିବ, ଲାଭ କ'ଣ ହେବ? ସେ ବଞ୍ଚିବାରେ କିଛି ଲାଭ ନାହିଁ। ସୁଧନ୍ୱା ଆଜି କହିଲା, ପ୍ରଭୁ ମୋତେ ଖାଲି ବତେଇ ଦିଅନ୍ତୁ ଆପଣ କ'ଣ କରିବି କ'ଣ ନ କରିବି। ଭିତରୁ ଭିତରୁ ପ୍ରଜ୍ଞା ଭାବରେ ଭଗବାନ କହିଲେ, ଭକ୍ତ ପ୍ରବର, ଭିତରୁ କହିବେ ଭଗବାନ, ଆପଣଙ୍କ ଭିତରେ ମୋ ଭିତରେ ସମସ୍ତଙ୍କ ଭିତରେ କହନ୍ତି, କିନ୍ତୁ ଆମେ କାହିଁ ଶୁଣିପାରୁନା? ମୋତେ ଜଣେ ପଚାରିଲା ନନା ଯେ କି ଇଏ ଅର୍ଜୁନ ଶୁଣିପାରୁଥିଲା, ଇଏ ଦୁର୍ଯ୍ୟୋଧନ କାହିଁ ଶୁଣିପାରୁନଥିଲା? ଶକୁନି ମାମା କାହିଁ ଶୁଣିପାରିଲାନି? ବୋଲେ ଗୋଟେ କାମ କରେ ବାପା, ତୋ ପୁଅକୁ ଗୋଟେ 10,000 ଲୋକଙ୍କ ଗହଳି ଭିତରେ ରଖିଦେବୁ, 10,000 ଲୋକ ପାଟି କରିବେ, ତୋ ପୁଅ ପାଟି କରିବ, ତୋ ପୁଅର କଣ୍ଠସ୍ୱର ତୁ ଶୁଣିପାରିବୁ? କହିଲା ନା। ମୁଁ କହିଲି କାହିଁକି? ନା ଏମାନଙ୍କ କଣ୍ଠସ୍ୱର ଚାପି ଦେଇଥିବ। ସେଇଭଳି ଅର୍ଜୁନର ହୃଦୟରେ କେବଳ ଭଗବତକାର ବୃତ୍ତି ଥିଲା, ତେଣୁ ସତ୍ ଚିନ୍ତନ ଥିଲା। ସିଏ ଭଗବାନଙ୍କ ବାଣୀକୁ ଧୀର ସ୍ଥିର ଭାବରେ ଶୁଣିପାରୁଥିଲା। ଆଉ ଦୁର୍ଯ୍ୟୋଧନ ମନରେ ଅସତ ବିଚାର ଗୋଟାଏ ଥିଲା। ସେ ସବୁ କୋଳାହଳ ଭିତରେ କୌରବ ପରା କୁରୁ କୁରୁ ରବ ଖାଲି ପାଟି ଚିଲଉଥିଲେ, ପାଞ୍ଚ ପଇସାର କାମ ନାହିଁ। ଯଦି କହିଲେଣି କିଏ ଜ୍ଞାନୀ ଲୋକ ଏଇପଟରେ ଯାଉ ଯୁଦ୍ଧ କର ଜିତିବ, କହିଲା ହଁ ତମେ କ'ଣ ଜାଣିଛ, ତମେ ଭାରି ଜାଣିଛ, ଆମକୁ କ'ଣ ଭାବୁଛ? ହଁ ଶକୁନି କହିଲାଣି ଯାଇକିରି ଦୁର୍ଯ୍ୟୋଧନ କହିଲା ଭଣଜା ତୁ ସବୁ ଜାଣିଛୁ ବା, ଗଣିତ ଇତିହାସ ଭୂଗୋଳ ସବୁ ଜାଣିଛୁ, ତୁ ଏକରେ ପୁରା ସର୍ବଜ୍ଞାତା। ଆଜିକାଲି ଯୁଗରେ ସର୍ବଜ୍ଞାତା ଲୋକ ନାହାନ୍ତି। ତମେ କହିବ ମୁଣ୍ଡଟା କାହିଁ ବିନ୍ଧୁଛି? ନା ତୋ ଗ୍ରହ ଖରାପ ପଡ଼ି ବିନ୍ଧିଲାଣି। ସର୍ବଜ୍ଞାତା ମାନଙ୍କୁ ଆରେ ଗ୍ରହ ସହିତ ମୁଣ୍ଡ ବିନ୍ଧାର କାରଣ କ'ଣ ଅଛି? ଇଏ ସର୍ବଜ୍ଞାତା କହିବ କ'ଣ କରିବୁ? ନା ଯା ଟିକେ ଗୋଟାଏ ଗୋଟେ ଠିଆ ପଡ଼ି ତ ମୁଣ୍ଡ ବିନ୍ଧା ଭଲ ହେଇଯିବ। ସର୍ବଜ୍ଞାତା। ପୁଅ ହେଉନି? ନା ନେଇଯା ଖାଇଦେ, ପୁଅ ହେଇଯିବ, ଝିଅ ହେଇଯିବ। ଚାକିରି କାହିଁ ହେଉନି? ନା ନେଇଯା ଇଏ ଏଟାକୁ ନେଇଯାଉ ବାନ୍ଧିବୁ ହେଇଯିବ। ତାଙ୍କୁ କୁହାଯାଏ ସର୍ବଜ୍ଞାତା। ଇଏ ସର୍ବଜ୍ଞାତା କିଏ ସବୁ? ଆ ବିଷୟରେ ଗୋଟେ ବଢ଼ିଆ ଗପ ଅଛି। ଇଏ ସର୍ବଜ୍ଞାତା ସବୁ କିଏ ସେ? ନା ଇଏ ହେଉଛନ୍ତି ଗଧ। ସ୍ୱର୍ଗରେ ଗଧ ଥିଲା। ଗଧ କିଏ ଜାଣିଛ ନା? ଆଗରୁ ଗଧକୁ ଭଗବାନ ବହୁତ ଭଲ ପାଉଥିଲେ, ଗଧକୁ ଏତେ ଖରାପ ଭାବୁନଥିଲେ ଭଗବାନ। ସେଇପାଇଁ ଗଧକୁ ନେଇ ପାଖରେ ସବୁବେଳେ, ଭାରି କାମ କରେ ଗଧ, ତେଣୁ ଭଗବାନ ତାକୁ ନେଇକରି ସବୁବେଳେ ପାଖରେ ରଖିଥିଲେ ସ୍ୱର୍ଗରେ। ଯେତେବେଳେ ରଖିଥିଲେ, ଗଧ କ'ଣ କଲା ନା ବହୁତ ଭଲ କାମ କରୁଥିଲା। ଗଧର ବହୁତ ଖାତିର ଥିଲା ସେତେବେଳେ। ଏବେ ସିନା ଗଧକୁ କେହି ପଚାରେ, ସେତେବେଳେ ଭାରି ଖାତିର ଥିଲା ଗଧର। ଗଧ ନାଁ ଶୁଣିଲା ବେଳକୁ ଗଧକୁ ଲୋକ ନମସ୍କାର ହେଉଥିଲେ, ଅଲଗା ଜୀବମାନେ। ସେ କ'ଣ କଲା ନା ଭଗବାନ ତ କାମରେ ଲଗାଉଥିଲେ। ଭଗବାନ କ'ଣ କରନ୍ତି ନା ସବୁବେଳେ ଭଗବାନଙ୍କ ହୃଦୟରୁ ଜ୍ଞାନ ଅର୍ପଣ। ଭଗବାନ କ'ଣ କରନ୍ତି ନା ତାକୁ ସବୁ ଗୋଟେ ପତ୍ରରେ ଲେଖା, ଏବେ ସିନା କାଗଜ, ଗୋଟେ ବଡ଼ ବଡ଼ ଓସ୍ତପତ୍ର ଥିଲା, ତା ଦେହରେ ସବୁ ଲେଖୁଥିଲେ। ଦିନେ ଗଧ ଦେଖନ୍ତୁ, ଗଧ ଅବସ୍ଥା କ'ଣ ହେଲା ଦେଖନ୍ତୁ, ଶୁଣିବେ। ଗଧ ଭଳିଆ ଆମେ ହେବେନି। ଆମେ ଟିକେ କଥାରେ କହନ୍ତି ନା ଗଧ ଭଳିଆ ହେଉଛି କି ହେଲା, ଗଧ ଭଳିଆ ହେବେନି। ଆଇନଷ୍ଟାଇନ୍ କି ମଧ୍ୟ ତାଙ୍କ ସାର୍ ଗଧ ବୋଲି ଡାକୁଥିଲେ। ଦେଖନ୍ତୁ ଗଧର ମହତ୍ଵ କ'ଣ। ତେଣୁ ଗଧ ଦିନେ ଚିନ୍ତା କଲା, ଦେଖିଲା ଭଗବାନ ବଢ଼ିଆ କଅଁଳିଆ କଅଁଳିଆ ପତ୍ରରେ ସବୁ ଲେଖିକିରି ରଖୁଛନ୍ତି। ଗଧ କହିଲା ଏତେ ପାଠ ପଢ଼ିବି କାହିଁକି, ରାତି ଅନିଦ୍ରା ହେବି କାହିଁକି, ହେଲା ଟ୍ୟୁସନକୁ ଯିବି କାହିଁକି, ମାଡ଼ ଖାଇବି କାହିଁକି, ସାର୍ଙ୍କ ସହ ସୋଦା କାନମଡ଼ା କାହିଁକି ଖାଇବି, ଭଗବାନ ଲେଖିଥାନ୍ତୁ ଦିନେ ରାତିରେ ଭଗବାନ ଶୋଇଥିଲା ବେଳେ ସବୁ ଯାକ ଯାଇକିରି ଚୋବେଇ ଚୋବେଇ ଖାଇଯିବି। ଖାଇଦେଲା ମାନେ ମୋର କ'ଣ ହେବ ନା ସବୁ ଜ୍ଞାନ ମୋ ପେଟ ଭିତରେ ପଶିଯିବ, ତାପରେ ମୁଁ ମହାନ ବିଦ୍ୱାନ ହେଇଯିବି ଆଉ ସର୍ବଜ୍ଞାତା ହେଇଯିବି। ଆଉ ଏଇଆ ଭାବି ଦିନେ ଗଧ ଦେଖିଲା ଭଗବାନ କ'ଣ କରିଛନ୍ତି, ଶୋଇଛନ୍ତି। କହିଲା ଏଇଟା ଠିକ୍ ଟାଇମ୍ରେ ପାଦ ଚାପି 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 ଯାଇ ଭଗବାନ ଗଦାଇ ଖଣ୍ଡ ଲେଖିକି ରଖିଥିଲେ, ସବୁ ଯାକ ଗୋଟେ ଗୋଟେ ଚାକୁଳେଇ ଚାକୁଳେଇକିରି ପେଟ ଭରିକିରି ଖାଇଦେଲା। ସକାଳୁ ଭଗବାନ ଉଠିଲେ, ମୋ ବହିପତ୍ର କୁଆଡ଼େ ଗଲା ଖୋଜିଲେ, ଖୋଜିଲା ବେଳକୁ ଗଧ କହୁଛି ଆଉ ନାଇଁ। କ'ଣ ହେଲା? ନା ମୁଁ ସବୁ ଖାଇ ଦେଇଛି, ମୁଁ ସବୁ ଜାଣି ଯାଇଛି। ମୁଣ୍ଡ ବିନ୍ଧିଲେ କ'ଣ ହେବ? ପୁଅ ନହେଲେ କ'ଣ ହେବ? ଦେହ ଖରାପ ହେଲେ କ'ଣ ହେବ? ଭଗବାନ କେମିତି ମିଳିବେ? ସବୁ ଗୋଟାଏ ଲୋକ କହିଦେବ। ଆଉ ଡାକ୍ତର ଭଗବାନ କାହିଁ ତିଆରି କରିଥିଲେ? ହେଲା, ଗଧ କହିଲା ଏଥରକ ଯାହାର ଯାହା ଅସୁବିଧା ଅଛି ମୋ ପାଖକୁ, ମୁଁ ଏକାଟିଆ ସଲ୍ୟୁସନ୍ ବାହାର କରିଦେବି, ତମେ ଆଉ କୁଆଡ଼ୁ ସେକେଣ୍ଡ ଜାଗା ଯିବନି, ମୁଁ କମ୍ପ୍ୟୁଟର, ମୁଁ ସବୁ। ହେଲା, ଆସ, ସବୁ ଜ୍ଞାନ ମୋ ଭିତରେ ପଇଛି। ସବୁ ଲୋକଙ୍କୁ ଡାକିଲା। ଭଗବାନ ଦେଖିଲେ, ହାରାମଜାଦା, କେତେ କଷ୍ଟ କରି ଏତେ ଜ୍ଞାନ ଲେଖିଥିଲି, ତୁ ତ ସବୁ ଖାଇ ଦେଇକିରି କହୁଛୁ ମୋ ପେଟରେ ଜ୍ଞାନ ଅଛି। ଗୋଟେ ଚଟକଣା ମାଇଲେ ଭଗବାନ କଷିକିରି, ସିଧା ଗଧ ମୁଣ୍ଡ ବୁଲେଇ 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 ଆସି ମର୍ତ୍ତ୍ୟ ଭୁବନରେ ପଡ଼ିଗଲା। ଗଧ ଆଗେ ମର୍ତ୍ତ୍ୟରେ ନଥିଲା, ପଡ଼ିଗଲା ସତ, କିନ୍ତୁ ତାର ଯେଉଁ ମୂର୍ଖ ବୁଦ୍ଧି ଗଲା ନାହିଁ। ଗୋଟେ ଛକରେ ଠିଆ ହେଇଗଲା, କହିଲା ଭାଇମାନେ କୁଆଡ଼େ ଯାଉଛ? ନା ମେଡ଼ିକାଲ ଗଲେ, ଆସ ମୁଁ ଭଲ କରିଦେବି। ପୁଅ ଯେଉଁନି ଆସ ମୁଁ ଡେଉରିଆ ଦେଇଦେବି। ଆଉ ମୁଁ କ'ଣ ରୋଗ ହେଉଛି ମୁଁ ଭଲ କରିଦେବି। ଇଲେକ୍ସନରେ ଜିତିବ ଆସ ମୁଁ କରିଦେବି। ହେଲା, ଯାହା କରିବ ସବୁ ମୁଁ ଏକାଠିଆ ଦଶ ଗଲା। କାହିଁ ତୁମେ କ'ଣ ଏକାଠିଆ ସବୁ ଜାଣିଛ? କହିଲା ମୁଁ ସର୍ବଜ୍ଞାତା। କହିଲା କ'ଣ ସର୍ବଜ୍ଞାତା? ନା ଭଗବାନ ଯେଉଁ ଗୀତ ସବୁ ଲେଖିଥିଲେ ଜ୍ଞାନ ସବୁ ମୁଁ ଖାଇଦେଇଛି, ମୋ ପେଟ ଭିତରେ ଅଛି। କହିଲେ ଏଇଭଳିଆ ହେଲା, ଲୋକ ସବୁ ଗଲେ, କହିଲେ ମୋର ପୁଅ ହେଉନି। କହିଲା ଯା 3 ଦିନ ଭିତରେ ପୁଅ ହେଇଯିବ। ମୂର୍ଖ ସବୁ କଥା କହିଲା, ଲୋକଙ୍କର କିଛି ହେଲାନି। ଲୋକ ବାଡ଼ି ଠେଙ୍ଗା ନେଇ ଦିନେ ଗଧକୁ ପିଟି ପିଟିକିରି ମାରି କହିଲା ଏଇଟା ମୂର୍ଖ ମିଛୁଆ ହେଲା, କିଛି ଜ୍ଞାନ ନାହିଁ, ଏଇଟା ସବୁ ଭଣ୍ଡ କାମ କରୁ, ପିଟି ପିଟିକିରି ମାରିଦେଲେ। ଗଧ ସିନା ମରିଗଲା, ତା ଆତ୍ମା ସେଇଠୁ ଘୁରି ବୁଲିଲା। କହିଲା ମୋତେ ମାଇଲେ କ'ଣ ହେବ, ର ମୁଁ କଳିଯୁଗର ଭଣ୍ଡ ବାବାଙ୍କ ଭିତରେ ପଶି ଯିବି, ପଶିଯିବି କ'ଣ କରିବି ନା ତମେମାନେ ପୁଣି ମୋ ପାଖକୁ ଯିବ, ସକାଳୁ ଉଠିବନି, ରାତିରେ ପାଠ ପଢ଼ିବନି, ଭଲ ସାର୍ଙ୍କ ପାଖକୁ ଯିବନି, ଯାଇକିରି ହେ ହେ ଫେ ଫେ ହେବ। ପରୀକ୍ଷା ଯେମିତି ଆସିବ ଭଣ୍ଡ ବାବାଙ୍କ ପାଖରେ ଯାଇକିରି ପହଞ୍ଚିଯିବ, 200 ଟଙ୍କା ଯାଇକିରି ବାବା ଆଉ ଟିକେ ପରୀକ୍ଷାରେ ଟିକେ ମୋତେ ପାସ୍ କରେଇ ଦିଅ, ଯେମିତି 100ରୁ ମୋର 200 ମାର୍କ। ବାବା କହିବେ ତଥାସ୍ତୁ, ଯା କାଲି ସକାଳୁ ବିଲେଇକି ମୁଣ୍ଡିଆ ମାରିକିରି ପରୀକ୍ଷାକୁ ଯିବୁ, ସବୁ ତୋର ହେଇଯିବ। ଗଧ କହିଲା ମୋତେ ମାରିଲେ କ'ଣ ହେବ, ମୁଁ ଏବେ ବି ସମସ୍ତଙ୍କ ଭିତରେ ପଶି ତମମାନଙ୍କୁ ପୁଣି ଯାଉଛ, ପୁଣି ତମେ କର୍ମରେ ବିଶ୍ୱାସ ନାହିଁ, ଧର୍ମରେ ବିଶ୍ୱାସ ନାହିଁ, କର୍ତ୍ତବ୍ୟ ନ କରିକିରି ଫଳର ଆଶା ରଖି ବାର ବାର ଆଶା ନେଇକିରି ମରୁଛ। ତମକୁ ତ କେବେ ମିଳିବନି, ମିଳିବନି, ଅଯଥା ସମୟ ନଷ୍ଟ କରି ଭବିଷ୍ୟତରେ ଗୁଡ଼ାଏ ମାଡ଼ ତମକୁ ମିଳିବ। ଟଲିରୁ ବସ୍ତା ଯେତେବେଳେ ବହୁତ ହେବ ସେତେବେଳେ ଜାଣିବ ପାଠ ନ ପଢ଼ିକିରି ଆଜି କି ଅବସ୍ଥାଟା ଭୋଗିଲୁ ନା ନାଇଁ। ହଁ, ମା ବାପାଙ୍କ କଥା ନ ମାନି ଏବେ ଆମେ ଯେମିତି ପସ୍ତଉଛେ ସବୁ, ହଁ, ମହାନ ଲୋକମାନଙ୍କ ବାଣୀକୁ ଥଟ୍ଟା ପରିହାସ କରି ଏବେ ଯେମିତି ନାମ ନଉଛେ, ସେଇଭଳିଆ ହେବ। ଯାହା ଅସୁବିଧା ପଡ଼ିଲା ସିଧା ପଳେଇଯିବା ତ ବାବା, ଆଉ ମାତ୍ର 300 ଟଙ୍କାରେ ସବୁ ପୁରା। ହଁ, ଗୋଟେ ଗୋଟେ ଜାଗାରେ ଲେଖା ହେଉଛି ନହେଲେ ଟଙ୍କା ଫେରସ୍ତ, ଘଣ୍ଟାଏ ଭିତରେ ସମସ୍ୟାର ସମାଧାନ, ପ୍ରେମ ବିବାହ, ମାଲି ମକଦ୍ଦମା, କଳି କଜିଆ, ବଶୀକରଣ, ଉଚ୍ଚାଟନ, 2 ଘଣ୍ଟା ଭିତରେ କାମ ଖଲାସ, ନହେଲେ ଟଙ୍କା ଫେରସ୍ତ। ଥରେ ଟଙ୍କା ପକାଇ ଦିଅ ଆଉ ଟଙ୍କା ଫେରସ୍ତ ନାହିଁ କି କାମ ନାହିଁ। ଏତେ ବଡ଼ ଜ୍ଞାନୀ ମନୁଷ୍ୟ ହେଇକିରି ମଧ୍ୟ କହିବାର ତାତ୍ପର୍ଯ୍ୟ ଯେ ଗଧ ହାବୁଡ଼ରେ ଆମେ ପଡ଼ି ଯାଇଛେ। ଆମେ ଜାଣିଛେ ଠିକ୍ ଟାଇମ୍ରେ ନ ଖାଇଲେ ଏସିଡ଼ିଟି ହେବ, ପୁଣି ଯାଇ ଡାକ୍ତର ପାଖରେ ପହଞ୍ଚୁ, ସାର୍ ଏସିଡ଼ିଟି କାହିଁ ହେଉଛି, ସାର୍ ଏ ରୋଗଟା କାହିଁକି ହେଲା? ନିଜ ଜୀବନଚର୍ଯ୍ୟାକୁ ଆମେ ଅନୁଭବ ନ କରି ଆକୁ ହାତ ଦେଖୁଛେ ଏସିଡ଼ିଟି କାହିଁକି ହେଉଛି, ମୋ ହାତ ଟିକେ ଦେଖିଲେ। ଚିନ୍ତା କରନ୍ତୁ କେଡ଼େ ମୂର୍ଖ ଆମେ। ଶ୍ରୀକୃଷ୍ଣ ଭଗବାନ ସବୁବେଳେ କହିଥିଲେ ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମୋ ଭୟାବହ। ନିଜେ ଆଗେ ନିଜର କର୍ତ୍ତବ୍ୟ ଧର୍ମକୁ ପାଳନ କର, ଅନ୍ୟକୁ ତାପରେ ଦେଖିବ। ଆଗେ ଯଦି ନିଜେ ନିଜ କର୍ତ୍ତବ୍ୟ ଧର୍ମକୁ ନ ପାଳନ କରି ଅନ୍ୟକୁ ଦେଖିଲ, ଅନ୍ୟ ଅନୁସାରେ ଗତି କଲ, ମରିବ। ତାପରେ ପରଧର୍ମ ଭୟାବହ। ଓଧ ଆଉ ଭୁଆଁ ବିରାଡ଼ି କଥା ଆପଣଙ୍କୁ କହିଥିଲି। ଦିନେ ଭୁଆଁ ବିରାଡ଼ି ଦେଖିଲା ମୋର ତ ଯେମିତିଆ ନିଶ, ଓଧର ତ ସେଇଭଳିଆ ନିଶ, ମୋର ତ ନାଙ୍ଗୁଡ଼ ତାର ତ ନାଙ୍ଗୁଡ଼, ମୋ ମୁହଁ ତ ବାଘ ଭଳିଆ ତା ମୁହଁ ତ ବାଘ ଭଳିଆ, ମୋର ତ ଚାରିଟା ଗୋଡ଼ ତାର ତ ଗୋଡ଼, ସିଏ କ'ଣ ପାଣିକି ଡେଉଁଛି ମୁଁ କାହିଁକି ଡେଇଁବିନି? ଜଣେ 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 ପ୍ରବଚନ ହେଲା ବେଳେ ପଚାରିଲ ନା ଆଜି ଏଇ ବିଷୟଟା କହିଥିଲେ ଭଲ ହେଇଥାନ୍ତା, ସେମକ କହିଥିଲେ ଛାଡ଼ି ଦେଇଗଲ ଏଇଟା ହେଲା। ଦିନେ ମୁଁ ତାକୁ ଜବରଦସ୍ତ ଟାଣି ଆଣିକିରି ମଞ୍ଚରେ ବସେଇ ଦେଲି ଏବଂ ଘୋଷଣା କରିଦେଲି, ଆଜି ଏ ଯେଉଁ ମହାଶୟ ପଣ୍ଡିତ ପ୍ରବର, ଇଏ କାଶ ପଣ୍ଡିତ, ଇଏ ଆଜି ତୁମକୁ ଭୁଷ ପଣ୍ଡିତ କଥା ଶୁଣେଇବେ, ଆପଣମାନେ ବସନ୍ତୁ ସ୍ଥିର ହେଇକିରି। ବସିଥିଲା, ଝାଳ ହେଇଗଲାଣି ପୁରା ବଡ଼ି ହେଲା। ମୁଁ ଆଉ 15 ମିନିଟ୍ ପରେ ଛାତିରେ ହାତ ମାଇଲି, ଇଏ କ'ଣ ଆର ହେଉଛି? ଏ ହାର୍ଟ ଚୋକ୍ ଅବସ୍ଥାକୁ ଆସି ମାନେ ସମ୍ପୂର୍ଣ୍ଣ ଝାଳ ବୋହିଲାଣି। ମୁଁ କହିଲି, ଭାଇ ଟିକେ କହୁନ। ଖାଲି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କହିବା ପାଇଁ 3 ଘଣ୍ଟା ତାକୁ ଲାଗିଲା। ସବୁବେଳେ ନିଜେ ଯେମିତି ଆମେ ଅଛନ୍ତି ସେଇଭଳି ରହିବା ଉଚିତ ହେଲା। କାହାକୁ ଦେଖିକିରି କିଛି ହେବା ଉଚିତ। ଯେଉଁଦିନ ଆପଣ ହେଇଯିବେ ପୁରା ମିଠା, ପିମ୍ପୁଡ଼ି ଜନ୍ଦା ଆସି ଆପଣଙ୍କ ଚାରିପଟରେ ଚକ୍କର କାଟିବେ। ଆଉ ଯଦି ମିଠା ନାହିଁ, ଯେତେ ପିମ୍ପୁଡ଼ି ହାଲୋ ପିମ୍ପୁଡ଼ି, ହାଲୋ ଜନ୍ଦା, ଆସ ଆସ, ମୁଁ ମିଠା ମିଠା, ସେ କହିବେ ନୋ, ବାସୁନୁ ତ ଆଉ ପଳେଇ ଯିବେ। ବଡ଼ କଥା ହେଲା କର୍ତ୍ତବ୍ୟ ପାଳନେ ଯଶ ଧର୍ମ ଲଭେ ଦୁନିଆରେ। କର୍ମ କର, ଫଳଦାତା ନିଶ୍ଚିନ୍ତ ତୁମକୁ ତୁମ ଆସନ ଦେଇଦେବେ। ଆଉ ଯେ କର୍ମ ନ କରି ଫଳ ଆଶା କରନ୍ତି, ଭାଗବତରେ କ'ଣ କରନ୍ତି? ଭାଗବତରେ କ'ଣ କୁହାହେଇଛି ନା, କର୍ମ ଅଧିକ ଯେ ଲୋଡ଼ନ୍ତି ଚୋର ସମାନ ଦଣ୍ଡ ପାଆନ୍ତି। ଗୋବିନ୍ଦ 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 ପଦୁ ଗଳୁଛି। ଯିଏ ଅଳ୍ପ କର୍ମ କରେ ଅଧିକା ଆଶା କରେ, ଭାଗବତରେ କ'ଣ କୁହାହେଲା? ତାକୁ ଚୋର କୁହାହେଲା। ଚୋର, ଚୋର ଭଳିଆ ମାଡ଼ ଖାଇବ, କର୍ମ କରିପାରିବନି, ଠିକ୍ ଟାଇମ୍ରେ ହାରିଯିବ। ସମସ୍ତଙ୍କୁ ଫୁସୁରଉଥିବ, ଟୁପୁରଉଥିବ, ଏମିତି ହେଲାନି, ସେମିତି ହେଲା, ସେମିତି ହେଲା। ସିଏ ଯେଉଁଦିନ ହାବୁଡ଼ରେ ପଡ଼ିଗଲା ଲୋକଙ୍କ ଆଗରେ, ତା ରଙ୍ଗଟା ଛାଡ଼ି ଯିବ। ଶ୍ରୀକୃଷ୍ଣଙ୍କର ହେଉଛି ଫର୍ମୁଲା। ସେଇଠୁ ବିରାଡ଼ି କହିଲା କାହାକୁ ନା ଓଧୁକୁ, କହିଲା ତୁ ଖାଲି ଡେଇଁକିରି ପାଣିରେ ବୁଡ଼ିକିରି ମାଛ ଧରି ଆଣିବୁ, ମୁଁ ଆଣିବି। କହିଲା ଆରେ ଭାଇ, ମୁଁ ବୁଡ଼ିକିରି ଆଣିବି, ତୁ ଉପରେ ଖା, ତୋ କାମ ହେଲା ଉପରେ ଖା। କହିଲା ନା ମୁଁ ତୁ ଡେଉଁଛୁ, ମୁଁ ଆଉ ଏମିତି ଜାଣିନି, ତମେ ଭାରି ଭାଗବତ ଜାଣିଛ। ସିଧା ଡେଇଁଲା, କହିଲା ତୁ ଡିଏ ମୁଁ ଡିଏ, 1 2 3 କରିକିରି ଡେଇଁଲା। ଓଧ ତାର ପାଣିରେ ବୁଡ଼ିଲା, ମାଛ ଡେଇଁକିରି ପୁଣି ଫେରି ଆସିଲା। କିନ୍ତୁ ବିରାଡ଼ି ଭାଇ ଆଉ ଫେରି ପାରିଲା କାହିଁକି? ଫେରି ପାରିଲାନି, ତାରି ଭିତରେ ସମାଧି, ଜଳ ସମାଧି ନେଇଗଲା। କାରଣ ସେ ଓଧ, ଇଏ ହେଲା ବିରାଡ଼ି। ବିରାଡ଼ି ଓଧ ହେବା ପାଇଁ ଚେଷ୍ଟା କଲା, ସେଇ ପାଇଁ ଫଳଟା ବିକୃତ ପ୍ରାପ୍ତ ହେଇଗଲା। ଆଜି ସୁଧନ୍ୱା ଚିନ୍ତା କରିଛି କର୍ମ କର୍ତ୍ତବ୍ୟ କ'ଣ। ଭଗବାନଙ୍କୁ ଡାକିଛି, ଭଗବାନ ସ୍ମରଣ କଲେ ନା, ପତିବତା ପତ୍ନୀର ଇଚ୍ଛାକୁ ମଧ୍ୟ ପୂର୍ଣ୍ଣ କରିବା ତୁମର ଧର୍ମ ଅଟେ। 2 ମିନିଟ୍ ଭିତରେ ଗର୍ଭାଧାନ କରି ଚାଲିଲେ ସୁଧନ୍ୱା ନିଜ, ହଁ, କ'ଣ ପାଇଁ ବୀରତ୍ୱର ପରିଚୟ ବାପା ଡାକିବେ, ସେତେବେଳକୁ ସମୟ ଗଡ଼ି ଯାଇ ସାରିଲାଣି। କାରଣ ନିୟମଟା ସେଦିନ ସମସ୍ତଙ୍କ ପାଇଁ ସମାନ ରାଜାମାନଙ୍କ। ଆମେ ଆମ ଭାଇ ପୁଅମାନଙ୍କୁ ନିୟମ ଟିକେ ଖଲାସ କରିଦେଉନୁ, କରିବା କଥା ନୁହେଁ। ନିୟମଟା ସମସ୍ତଙ୍କ ପାଇଁ ସମାନ ହେବା ଉଚିତ। ଯେତେବେଳେ ଆମେ କାହାକୁ ଖସେଇଲେ, ମନେ ରଖିଥାଉ, ସିଏ ତ ଯାହା ପାପ କଲା କଲା, ପୁଣି ପାପ କରିବ। ଯେତେ ଦିନ ପର୍ଯ୍ୟନ୍ତ ପାପ କରିବ, ତମେ ସେ ପାପ ଫଳରେ ଭାଗି ହବ। ତେଣୁ ରାଜା ଶଙ୍ଖଧ୍ୱଜ ମହାନ ଜ୍ଞାନୀ ଥିଲେ ନା, ଗୁରୁଦେବ ଦୁଇ ଜଣ ଗୁରୁ ଥିଲେ ତାଙ୍କର, ଜଣଙ୍କ ନାଁ ହେଲା ଶଙ୍ଖ, ଆଉ ଜଣଙ୍କ ନାଁ ଲିଖିତ। ପଚାରିଲେ, ଗୁରୁଦେବ, ଆକୁ କେଉଁ ଦଣ୍ଡ ଦରକାର? ଆମେ ହେଇଥିଲେ କ'ଣ କହିଥାନ୍ତେ ନା, ରାଜା ପୁଅ, ସାରଙ୍କ ପୁଅ ବା। କିନ୍ତୁ ସେଦିନ ଗୁରୁଦେବ ଦୁଇ ଜଣ ଭର୍ତ୍ସନା କଲେ କାହାକୁ ନା ରାଜା ଶଙ୍ଖଧ୍ୱଜଙ୍କୁ। କହିଲେ, ତୋ ଭଳିଆ ମୂର୍ଖ ପାଖରେ ଆମେ ଗୁରୁ ରହିକିରି ଭୁଲ ହେଇଗଲା। ଆରେ ତୁ ତ ଯାହା ନିର୍ଣ୍ଣୟ ଦେଇଥିଲୁ, ବର୍ତ୍ତମାନ ତୋ ନିର୍ଣ୍ଣୟ ତତେ ପାଳନ କରେ, ଆମକୁ ପୁଣି ପଚାରୁଛୁ, ତା ମାନେ ତୁ ଭାବୁଛୁ ତୋ ପୁଅକୁ ଆମେ ଛାଡ଼ିଦେବୁ ନା? ଶଙ୍ଖଧ୍ୱଜ ମଧ୍ୟ ନିର୍ଣ୍ଣୟ କରିନେଲେ, ଯିଏ ଭୁଲ କରିଛି ତାର ଦଣ୍ଡ ତାକୁ ପାଇବା ପାଇଁ ପଡ଼ିବ। ସେଠୁ କ'ଣ ହେଲା ନା ତେଲ କଢ଼େଇ ବସିଲା, ଫୁଟିଲା। ସୁଧନ୍ୱାକୁ କହିବା ପୂର୍ବରୁ ନିଜେ ସୁଧନ୍ୱା ଭଗବାନଙ୍କୁ ଆଉ ଥରେ ପ୍ରଣାମ କଲେ। କହିଲେ, ପ୍ରଭୁ, ମରଣ ପାଇଁ ଭୟ ନାହିଁ, କିନ୍ତୁ ଗୋଟିଏ କଥା ପାଇଁ ଭୟ ରହିଗଲା ଯେ କି ଆପଣଙ୍କୁ ଆଉ ଦେଖି ହେଲା ନାହିଁ। ଦ୍ୱିତୀୟ ଦୁଃଖଟି ରହିଗଲା, ଏବେ ସବୁ ଲୋକ କହିବେ, ଦେଖନ୍ତୁ କାହିଁକି ମହାନ ଲୋକମାନେ ଆତ୍ମହତ୍ୟା କରନ୍ତିନି ବିପଦରେ ଦୁଃଖରେ ପଡ଼ିକିରି ମଧ୍ୟ, କାହିଁକି ନା ସେମାନେ ଅକୀର୍ତ୍ତି କରିବା ପାଇଁ କେବେ ଚାହାନ୍ତିନି। ଲଢ଼ି ଲଢ଼ି ସଢ଼ି ସଢ଼ି ମରିଯାଆନ୍ତୁ, କିନ୍ତୁ କେବେ ଭୁଲ ବାଟକୁ ଯିବେ ନାହିଁ। କହିଲେ ଆଉ ଗୋଟିଏ ବଡ଼ କଥା, କାଲି ସକାଳୁ ଲୋକମାନେ କହିବେ ଗୋଟେ ଭୀରୁ, ଗୋଟେ କାପୁରୁଷ ତେଲ କଢ଼େଇରେ ପରି କେଉଁ ଜନ୍ମରେ କ'ଣ ପାପ କରିଥିଲା ମରିଗଲା, ଯୁଦ୍ଧକୁ ଯାଇପାରିଲା, ଏତେ ଶକ୍ତି ଦେଖାଉଥିଲା, ଶକ୍ତି ସାମର୍ଥ୍ୟ ଦେଖେଇ ପାରିଲାନି, ବୀରଗତି ପ୍ରାପ୍ତ ହେଇପାରିଲାନି, ଇଚ୍ଛା ଥିଲା।
ଯୁଦ୍ଧ ଭୂମିରେ ମରିବା ପାଇଁ, ତେଣୁ ମରିପାରିଲିନି, ଏତିକି ମୋ ମନରେ ଦୁଃଖ ହେଇଗଲା। ଆଉ ଯଦି ତୁମ ଇଚ୍ଛା ତେଲ କଢ଼େଇରେ ପଡ଼ିବା, ତାହେଲେ ପଡ଼ିବା, କିଛି ଅସୁବିଧା ନାହିଁ। ଏହା କହିକିରି ବୋଲ କୃଷ୍ଣଚନ୍ଦ୍ର ଭଗବାନ କି। ଏହା କହିକିରି ଡେଇଁ ପଡ଼ିଲା। କହିଲା, ତମେ ମୋତେ ପକେଇବା ଦରକାର ନାହିଁ, ମୁଁ ନିଜେ ମୋର କର୍ମର ଫଳକୁ ଭୋଗିବା ପାଇଁ ତୟାର ହେଇଯାଇଛି। ନିଜେ ଡେଇଁ ପଡ଼ିଲେ। ସେ ସିନା ଡେଇଁ ପଡ଼ିଲେ, କିନ୍ତୁ ତାଙ୍କୁ ରକ୍ଷା କରିବା ପ୍ରଭୁ ତ ସେ ନିଜ କର୍ତ୍ତବ୍ୟ ପାଳନ କରିଛି ନା। ଯେ ନିଜ କର୍ତ୍ତବ୍ୟ ପାଳନ କରିଛି, ଭଗବାନ ତାକୁ ରକ୍ଷା କରିବେ। ଆପଣ ବ୍ରାହ୍ମଣ, କର୍ତ୍ତବ୍ୟ ପାଳନ କରନ୍ତୁ, ଖାଇବା ଦେବା ଦାୟିତ୍ୱ କିଏ? ପରମାତ୍ମାଙ୍କର, ପହଞ୍ଚେଇ ଦେବେ। ଯେଉଁଦିନ ତୁମ କାମ ଠିକ୍ ନ କରିଥାଅ, ସେଦିନ ମିଳିବ ନାହିଁ, ପାଣି ବି ମିଳିବ। ଆଉ ଠିକ୍ କାମ କରିଥାଅ, ଯିଏ ତୁମକୁ ହେଲେ ସିଏ ନ ଦଉ, ଇଏ ନ ଦଉ, ଯିଏ ହେଲେ ଦେଇଦେବ। ପୁରା ବିଶ୍ୱାସ, ମୋ ଜୀବନର ବଡ଼ ବିଶ୍ୱାସ ହେଲା। ଡେଇଁ ପଡ଼ିଲା ସୁଧନ୍ୱା। ଭଗବାନ ତ ଅଛନ୍ତି ନା। ଭଗବାନ ଆଗରୁ ନିଆଁରୁ କେତେ ଲୋକଙ୍କୁ ରକ୍ଷା କରିଛନ୍ତି, ଆମେ ଭାଗବତ ଶୁଣୁଛନ୍ତି। ପ୍ରହ୍ଲାଦ ମହାରାଜଙ୍କୁ ନିଆଁରୁ, ନିଆଁ କେସ୍ରୁ ନେଇକିରି ହୋଲିକା ଧରିକିରି ବସିଥିଲା, ରକ୍ଷା କରିଥିଲେ। ସଖାମାନେ ଜଙ୍ଗଲ ପଡ଼ିଯାଉଥିଲା, ଗୋପ ବାଳକମାନଙ୍କୁ ରକ୍ଷା କରିଥିଲେ। ଅନେକ ନିଆଁ କେସ୍ରୁ ରକ୍ଷା କରିଥିଲେ। ଆଜି ରକ୍ଷା କରିବିନି? ପଡ଼ିଲା, ପଡ଼ିକିରି କିନ୍ତୁ ଏ ବଡ଼ ବିଚିତ୍ର କଥା, ଦେହରେ ଟିକେ ଫୋଟକା ହେଉନି କି ନିଆଁ ଲାଗୁ, ଆନନ୍ଦରେ ପାଣି ଭିତରେ ସୁଧନ୍ୱା ଶୋଇଛି। ହେଲା, ସମସ୍ତେ ଦେଖୁଛନ୍ତି କିଛି ହେଲାନି। ଗୁରୁ ଚିନ୍ତା କଲେ, ଇଏ ବୋଧେ କିଛି କେମିକାଲ ଦେହରେ ଲେପ ଦେଇକିରି ଆସିଛି। ଏହା ଭାବିକିରି ଗୋଟେ ନଡ଼ିଆ ଟିକେ ନେଇକିରି ଫୋପାଡ଼ି ଦେଲେ, ଠୁ କିଣା ଫାଟିଲା ଏବଂ ତା ଦେହରୁ ଦୁଇ ବିଣ୍ଡା ଛିଟିକା ଆସି ଦୁଇ ଜଣଙ୍କ ଗୁରୁଙ୍କ ଦେହରେ ପଡ଼ିଗଲା, ଫୋଟକା ହେଇଗଲା। କାହିଁକିନା ଭଗବାନ ଦେଖିବା ପାଇଁ ଚାହୁଁଥିଲେ ନିଜ କର୍ତ୍ତବ୍ୟ କର୍ମ କରୁଥିବା ମଣିଷ କିପରି ସବୁବେଳେ ଜୟ ଜୟକାର ତାର ହେଇଥାଏ। ଆଉ ଯେଉଁମାନେ ଧୋକାବାଜ, ଠକନ୍ତି କାମରେ, ସେବାରେ, ଧର୍ମରେ, ସେମାନେ ସାରା ଜୀବନ ସେମିତି ନର୍କରେ ପଡ଼ିକିରି ରହିବେ। ସେମାନଙ୍କର ସଦ୍ଗତି କେବେ ହବ? ଯଦି ଭଗବାନ କହୁଛନ୍ତି ଯେଉଁ କର୍ମ କରୁଛ ଭଲ ଭାବରେ କର, ନ କରୁଛ ନ କର, କିନ୍ତୁ ଧୋକାବାଜ ହେବନି। ଯଦି ଦରି ପକେଇବାର ଭୟ ଅଛି, ଘୁଞ୍ଚି ଘୁଞ୍ଚିକିରି 8ଟା 8:30 ବେଳେ ଆସୁଛ, ମହାପାପ। ଯଦି ସମୟ ମିଳୁଛି ଆସି ଦରି ଟିକେ ପକେଇ ଦେଇ ପଳେଇ ଯାଅ, ତମ ଦ୍ୱାରା ଭଗବାନ କରାଉଛନ୍ତି। 8:30 ବେଳେ ବୁଲି ବୁଲି ବୁଲିକିରି ମୁହଁକୁ ଶ୍ରୀମୁଖ ଦେଖେଇକି ଆସି ବସିଯିବ, କିଛି ଲାଭ ନାହିଁ ସେ ଧର୍ମରେ। ଅଛି ନା? ତୁମେ ପାଖରେ ଅଛ ମାନେ ଦୂରରୁ ଯେଉଁ ଭକ୍ତ ଆସୁଛନ୍ତି ଛାଡ଼, ତୁମକୁ କର୍ତ୍ତବ୍ୟ କରିବା ପାଇଁ ପଡ଼ିବ। ଯଦି ଏ କର୍ମ ନ କରୁଥାଅ ତୁମର ପାପ। ଭଗବାନଙ୍କ କଥା ଶୁଣିଲା ବେଳେ ଭାଣ୍ଡାମି କରୁଥାଅ, ମିଛ ଭାବୁଥାଅ, ତୁମର ପାପ, କିଛି ଯାଏ ଆସେ ନାହିଁ। ଭଗବାନ ସବୁ ଯାକ ଦେଖୁଛନ୍ତି, ବିଚାର କରୁଛନ୍ତି। ଭଗବାନ କ'ଣ କଲେ ନା, ପଡ଼ିଲା ପରେ ଗୁରୁଙ୍କ ଦେହରେ ପକାଇଦେଲେ ଦୁଇ ବୁନ୍ଦା। କାହିଁକି ନା ତମେ ଜାଣ ଇଏ ଗରମ ତେଲ କି ଥଣ୍ଡା ତେଲ। ପଡ଼ିଗଲା, ଫୁଟୁକା ହେଇଗଲା, ଲୋ ବାପ, ସତ ସତିକିଆ ତେଲ। ଆଉ ଆମେ ଏମିତି କହୁନୁ, ହଁ ବା, ଗୀତଟା ଗାଇଦେଲା କ'ଣ, ହଁ ଗୋଟା କ'ଣ ଖାଇବା ପିଇବା କିରେ ହଉନି କିରେ କରିଦେଲା, ଭାରି ବିଖ୍ୟାତ କଥାଟା। ଆରେ କର, ଗୋଟାଏ ଦିନ କର, ବର୍ଷ ସାରା ତ ହେଉଛି। ଗୋଟାଏ ଦିନ ତମ ଘରକୁ ଡାକି ନେଇ 5 ଜଣଙ୍କୁ ଖାଇବା ପାଇଁ ଦିଅ। ମୁଁ ଜାଣିଛି ତୁମେ କୋଟିପତି, ସୁନା ଦିକିଲେ ଅଛି ତମ ଘରେ, ଏରୋପ୍ଲେନ୍ ଚାଲୁଛି ସବୁ। 5 ଜଣଙ୍କୁ ଏଇଭଳିଆ ଡକେଇକିରି ଡେଲି ତମ ଘରେ ବସେଇଲ, କେଉଁ କେତେଟା ଲୋକ ତମ ଘରକୁ ଯିବେ? ଯଦି ଏଇଆ ହେଇଥାନ୍ତା ତାହେଲେ ସବୁ ଧନୀମାନଙ୍କ ଫଟୋ ପୂଜା ହେଇଥାନ୍ତା, ଆଉ ଏ ବାବା ଫକୀରମାନଙ୍କ ପୂଜା ହେଇନଥାନ୍ତା। ହେଇନଥାନ୍ତା? ସମସ୍ତେ ଆମ୍ବାନୀକି ଓଁ ଆମ୍ବାନୀ ଦେବାୟ ନମ କହିଥାନ୍ତେ। ଇଏ ପଇସା ନାହିଁ, ପତ୍ର ନାହିଁ, କିଛି ନାହିଁ, ବାବା ଫକୀର, କାହାର ଆଖି ନାହିଁ, ଭୀମ ଭୋଇର ଆଖି ନାହିଁ, ତାକୁ ପୂଜା କରେଣି ଲୋକ। ଧନ ଦ୍ୱାରା ପୂଜା ହୁଏ ନାହିଁ। ହଁ, ଜ୍ଞାନ ଆଉ ଚରିତ୍ର କର୍ମ ଦ୍ୱାରା ମଣିଷ ପୂଜା ପାଏ। ଯଦି ଧନୀ ଲୋକ ପୂଜା ପାଏ, ସବୁ ଧନୀ ଲୋକ କହନ୍ତି 1000 ଟଙ୍କା ଦେବି, ସବୁ ମୋ ଫଟୋ ମାରି ପୂଜା କର। ଜଗନ୍ନାଥକୁ ଟାଣି ଆଣି ତଳକୁ ମୋ ଫଟୋଟା ନେଇକିରି ସେଠି ଗୋଟେ ଜାଗାରେ ପାଲା କରୁଥିଲି, ପଞ୍ଚମ ଶ୍ରେଣୀ ପଢ଼ୁଥିଲି, ଶିଶୁ କଳା ଭାବରେ ପାଲା, ଶିଶୁ କଳାକାର ଭାବରେ ପାଲା କରୁଥିଲି। ଗୋଟା ଲୋକ କହିଲା ନନା, ସେଇଠି ବସିକିରି କହିଲା, ନନା ଅମିତାଭ ବଚ୍ଚନକୁ ବେଶୀ ମୁଣ୍ଡିଆ ମାରିବେ ନା ଜଗନ୍ନାଥଙ୍କୁ ବେଶୀ ମୁଣ୍ଡିଆ ମାରିବେ କହିଲ? କହିଲା ଏବେ ଅମିତାଭ ବଚ୍ଚନ ଫିଲ୍ମ ଦେଖା ହେବ, ତମ ପାଲା କେହି ଦେଖିବେନି, ସବୁ ପଳେଇବେ। ମୁଁ ହଁ ପଳେଇଯିବେ, କିଛି ଅସୁବିଧା ନାହିଁ। କହିଲା କିଏ ବଡ଼? କହିଲା ଅମିତାଭ ବଚ୍ଚନ ବଡ଼ ନା ଜଗନ୍ନାଥ ବଡ଼? ମୁଁ କହିଲି ତୁ କହୁନୁ। ନା ଅମିତାଭ ବଚ୍ଚନ ବଡ଼। ମୁଁ ଠିକ୍ କହିଛୁ। ଗୋଟା କଥା କର, ମୋ କଥା ମାନେ। ମୋ ପକେଟରୁ ପେନ୍ ବାହାରି ଗଲି, ଗୋଟେ ପିଲାକୁ କହିଲି ଖଣ୍ଡେ କାଗଜ ଆଣେ। ମୁଁ କହିଲି ଜଗନ୍ନାଥ ଚିତ୍ର ଆଙ୍କିଲୁ? କହିଲା ମୋତେ ଏତେ ଆସେନି। ମୁଁ କହିଲି ତୁ ଯେମିତି ହେଲେ ଆଙ୍କେ। ଦୁଇଟା ଆଖି କରିଦେଲା, ନାକ କରିଦେଲା, ଏମିତି ଗୋଟାଏ ବୁଲେଇ ଦେଲା, ଦୁଇଟା ହାତ। ମୁଁ କହିଲି ଅମିତାଭ ବଚ୍ଚନ। କହିଲା ମୋତେ ଆସେନି। ମୁଁ କହିଲି ଆରେ ଯେମିତି ଆସୁଛି ଆଙ୍କେ। କରିଦେଲା। ମୁଁ କହିଲି ଏବେ ତଳେ ପକା, ଆ ଉପରେ ଗୋଟାଏ ଗୋଡ଼ ଦିଏ, ତାପରେ ଗୋଟାଏ ଗୋଡ଼ ଦିଏ। ଅମିତାଭ ବଚ୍ଚନ ଫଟୋ ପକେଇଦେଲି, ଗୋଡ଼ ଦେଇଦେଲା। ଜଗନ୍ନାଥ ଫଟୋ ଉପରେ ଗୋଡ଼ ଦେଲୁ, ଆଉ ଗଲାନି।
ମୁଁ କାହିଁକି ଯାଉନୁ? ତୁ ତ କହୁଥିଲୁ ଅମିତାଭ ବଚ୍ଚନ ଯା, ଜଗନ୍ନାଥ ସେଇଆ। ଅମିତାଭ ବଚ୍ଚନ ଉପରେ ଗୋଡ଼ ପକେଇଥିଲୁ, ଜଗନ୍ନାଥ ଉପରେ ଗୋଡ଼ ପକା। ଆଉ ଗଲା। ବୋଲେ କାନ ମୋଡ଼ି ଚାରି ଚାପୁଡ଼ା ଖାଇ ହ, ଚାରି ଚାପୁଡ଼ା ଖାଇହେଲା। ବୋଲେ କାହିଁକି ଗଲୁନି ଜାଣିଛୁ? ତୋ ଭିତରରେ କିଏ ତୋତେ ଭୟ କରାଉଥିଲା ଯେ କି ନିତ୍ୟ ଶାଶ୍ୱତ ପରମ ବ୍ରହ୍ମଙ୍କ ଉପରେ ଯଦି ଆଜି ଗୋଡ଼ ରଖିଥାନ୍ତୁ, କେବେ ତୋ ଗୋଡ଼ଟି ନିଶ୍ଚିନ୍ତ କଟି ଯାଇଥାନ୍ତା। କହ ସତରେ ନା? ହଁ ଆଜ୍ଞା, ଭିତରୁ ଭୟ ଆସୁଥିଲା। ମୁଁ ସେଇ ଭୟ ହିଁ ଭଗବାନ। ଅନନ୍ତ ଜନ୍ମରୁ ଆମ ଭିତରେ ଯେଉଁ ସତ୍ ପ୍ରବୃତ୍ତି ଚାଲିଛି କେବଳ ଭଗବାନଙ୍କ ଭୟରେ। ଯଦି ଭଗବାନଙ୍କ ଭୟ ନଥବ, ଆଇନଷ୍ଟାଇନ କହିଥିଲେ ବିଜ୍ଞାନ ସେତେବେଳେ ଦିଶାହୀନ ହେଇଯିବ ଯେତେବେଳେ ଧର୍ମକୁ ଛାଡ଼ି ଦବ। ଦିଶାହୀନ ହେଇଯିବ, ରାକ୍ଷସ ହେଇକିରି ଲୋକଙ୍କୁ ମାରିବା ପାଇଁ ଗୋଡ଼େଇବ, ନିଜ ଘରର ବିଜ୍ଞାନ ନିଜକୁ ଧ୍ୱଂସ କରି ଦବ। ବିଜ୍ଞାନ ଯଦି ଧର୍ମହୀନ ହେଇଗଲା, ଧର୍ମକୁ ଛାଡ଼ି ଦୁନିଆରେ କୌଣସି ଜିନିଷ ତିଷ୍ଠି ରହି ନାହିଁ। ଧର୍ମ ହିଁ ମଣିଷକୁ ନୈତିକତା ଶିଖାଏ, ଧର୍ମ ହିଁ ମଣିଷକୁ ମଣିଷ ଭଳିଆ ହେବାକୁ ଶିଖାଏ। ଯେଉଁ ଭୟଟା ଥାଏ ମଣିଷ ମନରେ, ତାକୁ ଜଗତକୁ ଶୃଙ୍ଖଳିତ କରିବାରେ ଧର୍ମର ସାହାଯ୍ୟ ନିଆଯାଏ। ନହେଲେ ତ ବିଧର୍ମୀମାନେ ନିଜ ଭଉଣୀକି ବାହା ହେଇ ପଡ଼ୁଛନ୍ତି, ତାଙ୍କୁ କିଛି ଗାଈ ଖାଇଯାଉଛନ୍ତି ମାରିକିରି, କାହିଁକିନା ସେ ଧର୍ମକୁ ଭୟ ନାହିଁ। ଆମେମାନେ ଭୟ ଅଛି କାରଣ ଧର୍ମ ପାଇଁ ହେଲା। ଧର୍ମକୁ ଛାଡ଼ିଲା ଆଉ ରକ୍ଷା ନାହିଁ। ଆଜି ଧର୍ମ ପାଳନ କରିଛି, ପଡ଼ିଲା ନାଇଁ, ମଲାନି, ନ ମରିଲା ଯେପରି ଗୁରୁଦେବଙ୍କ ଦେହରେ ପଡ଼ିଲା। ଗୁରୁଦେବ କହିଲେ ଆରେ ଇଏ କ'ଣ? ଜାଣିନେଲେ। କହିଲେ ଆସିଲା ବେଳେ ଇଏ ସୁଧନ୍ୱା କ'ଣ କହୁଥିଲା? ନା ଖାଲି କହୁଥିଲା ଶ୍ରୀକୃଷ୍ଣ ଭଗବାନ କି ଜୟ, ଏତିକି ତା ମୁହଁରେ ଶୁଣାଯାଉଥିଲା। ଏଥର ଗୁରୁଦେବ ଜାଣିଲେ ଯେ କି କାହାର ଶରଣରେ ସିଏ ଅଛି। କହିଲେ ମାନିଲେ ବଚନ ଜଗତେ ତୁମକୁ କିଏ ଶକ୍ତି ରୋଧ କରିବ, ତୁମ ଆଗେ ସିନା ହାରିବ, ତୁମ ଆଗେ ସିନା। ଭଗବାନ କହୁଛନ୍ତି ଯଦି ମୋ ପଦେ କଥା ତମେ ଜୀବନରେ ମାନ, ତାହେଲେ ଏ ଦୁନିଆ ଯେତେ ଲୋକ ଆସନ୍ତୁ ତମ ସହିତ ସଂଗ୍ରାମ କରିବା ପାଇଁ, ଦିନେ ନା ଦିନେ ତମ ପାଖରୁ ହାରି ଯିବେ। ତମେ ଯେତେବେଳେ ମୋ କଥା ନ ମାନିବ, ତମେ ବାର ବାର ହାରିବ। ଆଜି ସେୟା ପରୀକ୍ଷା ହେଲା। ଗୁରୁଦେବ ଦେଖିଲେ ଇଏ ଭଗବାନଙ୍କ ଶରଣରେ ଅଛି, ମୁଁ ଭଗବତ ଭକ୍ତର ଦ୍ରୋହୀ ହେଇଗଲିଣି, ତେଣୁ ଦଣ୍ଡ ତ ମୋତେ ଭୋଗିବା ପାଇଁ ପଡ଼ିବ। ଦୁଇ ଜଣ ଗୁରୁ କ'ଣ କଲେ, ପୁଣି ସେ ତେଲ କଢ଼େଇକି ଡେଇଁଲେ। ଦେଖନ୍ତୁ, ତେଲ କଢ଼େଇରେ ପଡ଼ିଥିବା ମଣିଷ ଆମେ ହେଇଥିଲେ କ'ଣ କହିଥାନ୍ତୁ? ଭଗବାନ ମୋତେ ଟିକେ ଥଣ୍ଡା କର, ତାକୁ ମାରିଦିଅ, ସେ ମୋତେ ପକେଇଥିଲା। ତୁ ଧାର୍ମିକ ଲୋକ ମନରେ ଶତ୍ରୁତା ନଥାଏ। ଯଦି କେବେ ବି ଶତ୍ରୁତା ହେଇଯାଏ, ସେଇ ମୁହୂର୍ତ୍ତରେ ପୁଣି ତମେ ପଡ଼ି ପାଣି ମାଗ, ଧାର୍ମିକ ଲୋକ ଦୌଡ଼ିକିରି ଆଗ ତୁରିଆ ଦେଖିବ, ଯେଉଁ ଲୋକର ଶତ୍ରୁତା କରିଥିବ ସେଇ ଲୋକ ଆଗରେ ଠିଆ ହେଇ। ଆପଣ ଭାବିନି ତାର ଦୁର୍ବଳତା ବୋଲି, ଦୁର୍ବଳତା ନୁହଁ, କାରଣ ସେ ସେଇଥିରେ ଗଢ଼ା ହେଇଛି, ତାକୁ ଆପଣ ରୋକିପାରିବେନି। ସେ ଆଗେ ଠିଆ ହେଇଛି। ଆପଣ କହିବେ ନିର୍ଲଜଟାକୁ ଦେଖିଲ, କାଲି ଚପଲ ପାହାର ଖାଉଥିଲା, ଆଜି ଯାଇକିରି ତା ଘରେ ପାଣି ଦେଲାଣି। ଆରେ ସେ ନିର୍ଲଜ ନୁହେଁ, ସେ ମହାତ୍ମା, ତା ଅନ୍ତରରେ ନାହିଁ କିଛି, କାରଣ ସେ ଜାଣିଛି ମୋତେ ଏଇ ସମୟରେ ନଗଲେ ହିଁ ମରିଯିବ, ତେଣୁ ମୋତେ ଭଗବାନ ଦୋଷ କରିବେ, ତେଣୁ ଦୌଡ଼ିକିରି ଆଗେ ପଳେଇ ଯାଏ। ସେ ନିର୍ଲଜ ନୁହେଁ। ହେଲା, ନିର୍ଲଜ ସେଇ ବ୍ୟକ୍ତି ଯେ ସବୁ ଉପକାର ପାଇକିରି ମୁହଁକୁ ଠିକ୍ ଟାଇମ୍ରେ, ସେଇ ହେଉଛି ନିର୍ଲଜ। ଭଗବାନ ଶ୍ରୀକୃଷ୍ଣଙ୍କ ଭାଷାରେ ସେ ନିର୍ଲଜ। ତା ଭିତରେ ସେ ପ୍ରାର୍ଥନା କଲା କ'ଣ ନା, ପ୍ରଭୁ ମୋତେ ବରଂ ଜାଳି ଦିଅନ୍ତୁ, ମୋ ସାମ୍ନାରେ ମୋ ଗୁରୁଙ୍କର ନଷ୍ଟ ହେବାକୁ ମୁଁ ଦେଖିପାରିବି ନାହିଁ। ଭଗବାନ ମଧ୍ୟ କଥା ଶୁଣିଲେ, ଭକ୍ତର କଥା ପ୍ରତ୍ୟେକ ମୁହୂର୍ତ୍ତରେ। କିଏ କହୁଛି ଭଗବାନ ତ ଭକ୍ତର କଥା ଶୁଣନ୍ତିନି? ସବୁ କଥା ଶୁଣନ୍ତି ଭଗବାନ, ସବୁ କଥା। ତାପରେ କ'ଣ ହେଲା ନା, ସିଏ ବି ପଡ଼ିଲେ ନାହିଁ। ଏଇ ସମୟ ଶିଷ୍ୟକୁ କୁଣ୍ଢେଇ ପଦାକୁ ନେଇ ଆସିଲେ, ନିଜେ ପଳେଇ ଆଇଲେ। ଏବଂ ଆଉ ସମୟ ନାହିଁ, ସିଆଡ଼େ ଘଣ୍ଟି ବାଜିଗଲାଣି, ଯୁଦ୍ଧ କରିବା ପାଇଁ ଭଗବାନ ପଳେଇ ଆସିଲେ ଆଗତୁରିଆ। ସେଦିନ ଭଗବାନ କ'ଣ କରିଛନ୍ତି ନା, ଭଗବାନ ବି ଭାରି ଗଭୀର, ତାଙ୍କୁ ମାପିବା ଭାରି କଷ୍ଟ। ଆଜି ଭକ୍ତ, ଦି ଭକ୍ତ, ପରମ ଭକ୍ତ ଅର୍ଜୁନ, ପରମ ଭକ୍ତ ସୁଧନ୍ୱା, କ'ଣ ନିର୍ଣ୍ଣୟ ସେ ଦେବେ, କାହାକୁ ରକ୍ଷା କରିବେ, କାହାକୁ ନିଜେ ବିଚରା ଦ୍ୱନ୍ଦ୍ୱରେ ପଡ଼ିଯାଇ ସେଦିନ ଅସୁସ୍ଥତାର ଅଭିନୟ କରି ଅର୍ଜୁନ ରଥରେ ଆଉ ଆସି ନାହାନ୍ତି। କହିଲେ ଆଜି ଟିକେ ମୁଁ ଛୁଟି ସିଏଲ୍ ନେଉଛି, କାହିଁକି ନା ଶରୀରଟା ଭାରି ଅସୁସ୍ଥ। ଅସୁସ୍ଥର ବାହାନା କରି ଅର୍ଜୁନକୁ ଆଗତୁରିଆ ପଠେଇ ଦିଅନ୍ତି। କାରଣ ଇଏ ଦୁଇ ଜଣଙ୍କ ଭକ୍ତ ଭିତରେ କାହାକୁ ସେ ନିର୍ଣ୍ଣୟ ଦେବେ, କାହାକୁ ମାରିବେ, କାହାକୁ ରକ୍ଷା କରିବେ। ଆଉ ଗୋଟିଏ କଥା, ଅର୍ଜୁନ ମନରେ ଗର୍ବ ହେଇଯାଇଥିଲା, ଆମେ ୱିନର, ଆମେ ୱିନର। ଆମ ଆମେ ଏମିତି ହେଲା। ଆଜି ଭଗବାନ ଚାହୁଁଥିଲେ ମଇଦାନ ଉପରେ ଆଜି ଏକା ଲଢ଼େ ପୁଅ, ଜାଣିବି ମାସରେ କେତେ ତାରିଖ। ଭଗବାନ ମଧ୍ୟ ଚାହୁଁଥିଲେ ଅର୍ଜୁନକୁ ଶିକ୍ଷା ଦେବା ପାଇଁ। ଭଗବାନ ଭାରି ସେ ଭୁଲନ୍ତିନି କେବେ କାହାକୁ ଶିକ୍ଷା ଦେବା ପାଇଁ। ଗୁରୁ ଆଉ ଭଗବାନ ଏ ଦୁଇ ଜଣ କାହା ପାଖରେ ଲାଲଚ ନଥାଏ ଯେ କି କିଏ ବେଶୀ ଆଣିକିରି ଦେଉଛି ପଇସା, ତମେ ନଦେଲେ ଆଉ କିଏ ଅଛି ଆଣିଦେବ, ନିଶ୍ଚିନ୍ତ ଦେବ। ସେମାନେ ଯାହା ପାଖରେ ଉତ୍ତର ଦେଇ ତାକୁ କହିବେ ତୁ ଦେ, ତୁ କାହାକୁ ଆଣିକିରି ଦେଉ, ମଦନା କି ସଦନା ହାତରେ ପଠେଇବୁ ପଠା, ମୋର ଖାଦ୍ୟ ଦରକାର, ମୁଁ ତୋତେ ଧରିଛି, ମୋତେ ଆଉ କେଉଁଠି ଯାଇ ଭିକ ମାଗିବି, ମୋତେ ଦେ। ତେଣୁ ଲାଳଚ ରହିନି ଏମିତି ଦୁଇ ଜଣଙ୍କ ମନରେ, କାହିଁକି ନା ଲାଳଚ ଯଦି ରହିବ ଧର୍ମ ନଷ୍ଟ ହେଇଯିବ, କାହାକୁ ବଡ଼ କାହାକୁ ସାନ ସେମାନେ କରନ୍ତିନି। ତେଣୁ ଭଗବାନ ଆଜି ଚାହୁଁଛନ୍ତି ଅର୍ଜୁନ ଭିତରୁ ଯେ ଅହମିକା ବି ଯାଉ, ଭଗବାନ ଅସୁସ୍ଥର ଅଭିନୟ କରିକିରି ଭଗବାନ ରହିଗଲେ। ଅର୍ଜୁନ ଆଜି ଭଗବାନଙ୍କ ସାଙ୍ଗରେ ଯାଉଥିଲା, ଲଢ଼ୁଥିଲା, ଆଜି ନିଜେ ଆଇଛି ମଇଦାନ ଉପରକୁ, ଦେଖିବା କ'ଣ ହବ। ଆସୁ ଆସୁ ସୁଧନ୍ୱାକୁ ବାପା ଶଙ୍ଖଧ୍ୱଜ କହିଲେ ଇଏ ଆମର ସେନାପତି। କାହିଁକି ନା ମନରେ ଯାହା ଥାଏ ଭଗବାନ ଡେରି ହଉ ବରଂ ପୂରଣ କରନ୍ତି। ସୁଧନ୍ୱାକୁ କହୁଥିଲେ ତୁ କାପୁରୁଷ ଭୀରୁ ବୋଲି, ଆଜି କହୁଛନ୍ତି ତୁ ଆମର ସେନାପତି। ସୁଧନ୍ୱା ମଧ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି ପ୍ରଣାମ କରିଛି, ପ୍ରଭୁ ଆପଣ କ'ଣ କରିପାରନ୍ତି, କେତେ କେତେ ମିନିଟ୍ ଭିତରେ କ'ଣ କ'ଣ ପରିବର୍ତ୍ତନ କରିଦେଇ ପାରନ୍ତି, ଆପଣଙ୍କୁ ଧନ୍ୟବାଦ। କାଲି ମୋ ବାପା କହୁଥିଲା କାପୁରୁଷ ଭୀରୁ ନଷ୍ଟ ସ୍ତ୍ରୀ ବୋଲକରା, ଆଜି ବାପା କହୁଛି ତୁ ଆମର ହେଉଛୁ ସେନାପତି। ଠିକ୍ ଅଛି, ଯାହା ଯେତେବେଳେ ଦବ ସବୁକୁ ଗ୍ରହଣ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଦରି ପକେଇବା ପାଇଁ ମୁଁ, ପ୍ରବଚନ ଦେବା ପାଇଁ ମୁଁ, ଝାଡ଼ୁ ମାରିବା ପାଇଁ ମୁଁ, ଅଇଁଠା ପତ୍ର ଗୋଟେଇବା ପାଇଁ ବି ମୁଁ, ସବୁ ଯାକ ଭଗବାନଙ୍କର ସେବା ଅଟେ। ସବୁ ଯାକ। ତମେ ଯଦି ଖାଲି ଭାବିବ ପ୍ରବଚନ ଦେବାଟା ଭଲ, ହାରିଯିବ ଜୀବନରେ। ଅଇଁଠା ପ୍ରସାଦ ଅଇଁଠା ପତ୍ର ଗୋଟେଇବା ବି ବିରାଟ ଧର୍ମ। ସବୁ ସେଇ ଭଗବାନଙ୍କର ସେବା ବୋଲି ଯିଏ ଭାବି ନେଇଯାଏ ସିଏ ପ୍ରକୃତରେ ହେଲା ଧାର୍ମିକ। ଯିଏ ଭାବେ ଗୀତ ଗାଇବାଟା ଗୋଟେ ବଡ଼ ସେବା, ଯିଏ ଗୀତ ନ ପାଏ ସେ ମୁଁ ବା ଗାଇପାରୁନି, ମୁଁ ଅଳ୍ପ ଭକ୍ତ। ନା, ଶୁଣିବା ଭକ୍ତ ବି ଆହୁରି ଶ୍ରେଷ୍ଠ, ଗାଇବା ଭକ୍ତ ବି ଶ୍ରେଷ୍ଠ। କିଛି ନ କରି ଯେ ତାଳି ମାରିକିରି ମଝିରେ ହରିବୋଲ ପକଉଛି ତାର ମହିମା ମଧ୍ୟ ଶ୍ରେଷ୍ଠ। କାରଣ ପାଞ୍ଚଟା ଆଙ୍ଗୁଳି ନହେଲେ କର୍ମ ହେବନି। ତମ ଭଳିଆ ପାଞ୍ଚ ଜଣ ନହେଲେ ବି ଭଗବାନଙ୍କ କର୍ମ ହେଇପାରୁନି। କିଏ ଦେଇକିରି ଆନନ୍ଦ ପାଉଛି, ନା ନନା ଉପାସ ରହିକିରି ନନା ଆକୁ ଟିକେ ସେବାରେ ଲଗେଇଦିବ। କିଏ କହୁଛି ଆଜି ମିଲ୍ଟା ହେଇଗଲା, ସିଏ ବି ଆନନ୍ଦ, ଇଏ ଦେଇକିରି ଆନନ୍ଦ, ଇଏ ଖାଇକିରି ଆନନ୍ଦ, ଇଏ ସେବା କରି ଆନନ୍ଦ। ସିଏ ତାର ଚୁପ୍ ତାର ଯଦି କାଳେ ନନା ଦେଖେଇଦେବ ଏପଟରେ କାମ ଅଛି, ଚୁପ୍ ତାର ଖସି ଯାଉଛି, ସିଏ ବି ଆନନ୍ଦ, ସବୁ ଆନନ୍ଦ। କିନ୍ତୁ ଏ ଆନନ୍ଦ ଭିତରେ ଭଗବାନ ଦେଖୁଛନ୍ତି ପ୍ରକୃତ କିଏ ସେ କର୍ମୀ, କିଏ ଠକ। ଫଳ ମିଳିଲା ବେଳକୁ ସେଇଭଳିଆ ବି ମିଳିବ। ଆସିଛି ସାମ୍ନାକୁ କିଏ ସେ? ଅର୍ଜୁନ। ସୁଧନ୍ୱା ଯୁଦ୍ଧର ଘଣ୍ଟି ବାଜି ଯାଇଛି। ସୁଧନ୍ୱା ଅର୍ଜୁନକୁ ଅନେଇ ଠୋ ଠୋ ହସୁଛି। ଏଡ଼ିକିଟି ବାଳକ ଅର୍ଜୁନ ବିରାଧି ବୀର, ହଁ, ସବୁ ଅସ୍ତ୍ରଶସ୍ତ୍ର ବିଦ୍ୟା, କାହିଁକି ହସୁଛି? ଅର୍ଜୁନକୁ ବଡ଼ ଖରାପ ଲାଗିଲା, କହିଲା କେଡ଼େଇ ଖଣ୍ଡେ ବକଟେ ଟୋକା ମୋତେ ଦେଖିକିରି ହସୁଛି। କହିଲା କ'ଣ କିରେ, ଆଉ 5 ମିନିଟ୍ ଭିତରେ ମରିବୁ, ହସୁଛୁ କାହିଁ, ଜମ ହସୁଛି କିରେ? କହିଲା ହସୁନି ମୁଁ, କହିଲା ଏଇ ପାଇଁ ହସୁଛି, ତମେ ତମ ସାଙ୍ଗ କୁଆଡ଼େ ଗଲା କି ଆଜି? ହଉ, ଯିଏ ତମ ସାଙ୍ଗରେ ସବୁବେଳେ ରହେ ସିଏ କୁଆଡ଼େ ଗଲା, କାହିଁ ଗୟା? ଆଁ, ଆଜି କ'ଣ ଏକଲା ଏକଲା ଅଲଗା ଲୋକକୁ ଧରିକିରି ଆଇଛ? ଆଁ, ଆଜି ନାକରେ ପାଣି ପିଇକିରି ଯିବ। ଯେତେବେଳେ ଗୋଟେ ବିରାଟ କାୟ ସର୍ପକୁ ତା ନାଙ୍ଗୁଡ଼ରେ ପାହାଡ଼ ବାଡ଼େଇ ତା ଅବସ୍ଥା କ'ଣ ହେବ? ଏଡ଼ି ଖଣ୍ଡେ ଛୁଆ ଭାରି ସାହସ, କଥାବାର୍ତ୍ତା କରୁଛି, ଆମ ଘୋଡ଼ାକୁ ବାନ୍ଧିଲେଣି, ଆସିକିରି ମୋତେ କହୁଛି ଏକାଟିଆ କ'ଣ କରିବୁ, ସାଙ୍ଗରେ ଆଣିଲୁନି, ଦେଖେ କ'ଣ କରୁଛି। ସାଙ୍ଗେ ସାଙ୍ଗେ କୁଣୁ କୁଣୁ କରିକିରି ଖାଲି ବାଁ ଡାଁ ଛାଡ଼ିଲା, ଆଉ ସବୁ ଛାଡ଼ିଲା ବେଳକୁ ଇଏ କଲା ବାପା ମୋ ପାଖରେ ବି ଅଛି, ଆମେ ଏତେ ପଛକୁ ଘୁଞ୍ଚିଲା ବାଲା, ଇଏ ବି ବାଁ ଡାଁ କରି ଯେତେବେଳେ ଛାଡ଼ିଛି ଅର୍ଜୁନର ସବୁ ଅର୍ଥ ଅସ୍ତ୍ର ବ୍ୟର୍ଥ ହେଇଗଲା। କେତେବେଳେ ତୁମେ ଜିତିଥାଅ? ଯେତେବେଳେ ତମ ଧର୍ମ ତମ ଭଗବାନ ତମ ସପକ୍ଷରେ ଥାଆନ୍ତି। କେତେବେଳେ ସବୁ ଥାଇ ହାରି ଯାଇଥାଅ? ଯେତେବେଳେ ଧର୍ମ ଆଉ ଭଗବାନ ନୀତି ନିୟମ ତମ ପାଖରେ ନଥାଏ, ସବୁ ଥିଲେ ବି ତମେ ହାରିଯିବ। ଅସ୍ତବ୍ୟସ୍ତ ହେଇସାରିଲା ପରେ ରଥକୁ ଭାଙ୍ଗିଦେଲା ସୁଧନ୍ୱା, ହଁ, ସାରଥିକି ମାରିଦେଲା। କାହିଁକି ନା ସାରଥିକି ନ ମାରିଲେ ମେନ୍ ସାରଥି ଆସିବନି, ହେଲା, ଆଉ ସିଏ ନ ଆସିଲେ ମୁକ୍ତି ହେବି କିପରି? ହଁ, ଜୀବନର ସବୁ ଆଶା ମେଣ୍ଟିବ କିପରି? ଏହା କହି ସାରଥି ଗୋଡ଼ା ଶର୍ମାଲା, ସିଏ ପଡ଼ିଗଲା।
ଏଥର ଅର୍ଜୁନ ବାଁ ହାତରେ ଘୋଡ଼ା ଚଲେଇ ଡାହାଣ ହାତରେ ଅସ୍ତ୍ର ମାରି ମାରିକା ଗଲା କୋଉଠିକି? କୃଷ୍ଣ ଯୋଉଠି ରେଷ୍ଟ ନେଇଥିଲେ। ସଖା ହସ ଆଉ ନାହିଁ, ମୋ ଅବସ୍ଥା ଦେଖ, ମରିଗଲାଣି, ମୋ ଦିହ ଖଣ୍ଡିଆ ସବୁ ଏଡ଼ି ଖଣ୍ଡେ ଟୋକା। ଭଗବାନ ହସିଲେ, ଆରେ ତମେ ପାଶୁପତ ଅସ୍ତ୍ର, ଦିବ୍ୟାସ୍ତ୍ର, ମହାସ୍ତ୍ର ପାଇଥିଲ, ମାରିଲନି କି? କହିଲା ପ୍ରଭୁ ମୁଁ କିଛି ନୁହଁ, 5 ପଇସାର ମୁଣ୍ଡ ନୁହଁ, ଖାଲି ତମ ଡାହାଣ ପଟରେ ଅଛି ବୋଲି 100, ବାଁ ପଟକୁ ପଳେଇ ଯାଏ, କିଛି କେହି ପଚାରିବେନି ମୋତେ। ନନାକୁ ଆପଣ ମୁଣ୍ଡିଆ ମାରିଥାନ୍ତେ, ମୁଁ ଯଦି ମେହନତରେ କାମ କରିଥାନ୍ତି କାଲି ମୁଣ୍ଡିଆ ମାରିଥାନ୍ତେ ଆପଣ? ଶୁଖୁଆ ବିକିଥାନ୍ତି, ହଁ ମୁଣ୍ଡିଆ ମାରିଥାନ୍ତେ, ଏ ଶୁଖୁଆ ବାଲା ଆଉଛି, ଆଜି ଭଗବାନଙ୍କୁ ପୂଜା କରୁଛି ବୋଲି ଆପଣ କ'ଣ ନନା ପ୍ରଣାମ ପ୍ରଣାମ। କାହା ଯୋଗୁରୁ? ଭଗବାନଙ୍କ ପାଇଁ। ଆଜି ଜୀବନରେ ଯାହା କିଛି ତୁମ ପାଖରେ ଅଛି ସବୁ ତାଙ୍କରି ପାଇଁ। ଭୁଲିବନି ଏ କଥା। ଆଉ ଯଦି କେବେ ଭୁଲି ଯାଅ ମୁଁ ହେଇଗଲି, ତାପରେ ତୁମର ପତନଟା ଅବ୍ୟସମ୍ଭାବୀ। ଆଜି ନିଜ ଅନୁଭବ କରିପାରୁଛି ଅର୍ଜୁନ, ଯାହା କିଛି ମୋର ଥିଲା ସବୁ ତୁମରି ପାଇଁ। କହିଲା ହଉ ଚାଲ ଚାଲ ଚାଲ, ଧରି ଧରିକା ଭଗବାନ ତା ବାଁ ହାତକୁ ପିଲା ଭଳିଆ କହିଲା ହଁ ଯା ଦେଖିବା କ'ଣ ସେ ହେଉଛି। ଏପଟରେ ଭକ୍ତ ଠିଆ ହେଇଛି, ମନେ ମନେ ପ୍ରଣାମ କରିସାରିଲାଣି, ଭଗବାନଙ୍କ ଭୁବନ ମୋହନ ରୂପକୁ ଅନେଇଛି ସୁଧନ୍ୱା। ନା ଭଗବାନ ଆସି ଠିଆ ହେଇଛନ୍ତି, ମନେ ମନେ ସୁଧନ୍ୱା ପ୍ରଣାମ କରୁଛି, କିନ୍ତୁ ଆଣ୍ଠଉନି। ବୀର ସେ କାହିଁକି ମୁଣ୍ଡିଆ ମାରିବ ତାକୁ? ତୁ ଯିଏ ହେଇଥା, ମୋ ଜାଗାରେ ମୁଁ ବଇଛି। ହଁ ଆପଣ ବ୍ୟାସାସନ ବସିଛନ୍ତି, ବ୍ୟାସ ମନ୍ତ୍ରୀ ଆସୁ MLA ଆସୁ, ହଁ ଆମେ ଭିକାରୀ ହେଇଥାଉ, କିନ୍ତୁ ଆମ ଆସନର ମର୍ଯ୍ୟାଦାକୁ ଆମକୁ ରକ୍ଷା କରିବା ପାଇଁ ପଡ଼ିବ। ଆଉ ଯେଉଁ ଆସନଟା ଆପଣ ଦେଇନାହାନ୍ତି, ଦବା ଲୋକ ତାକୁ ଦେଇଛି, ଆଉ ଆପଣ ତାକୁ ବି ମୁଣ୍ଡିଆ ମାରୁନାହାନ୍ତି, ଆପଣ ସେ ଆସନଟାକୁ ମୁଣ୍ଡିଆ ମାରୁଛନ୍ତି। କାଲି ପ୍ରଧାନମନ୍ତ୍ରୀ ଆସନରେ ଯିଏ ବି ବସିବ ଆପଣଙ୍କୁ ମୁଣ୍ଡିଆ ମାରିବା ପାଇଁ ବାଉଣ୍ଡ ନା ନାଇଁ? ସେ ଆସନର ମର୍ଯ୍ୟାଦା। ଆଉ ସେ ଆସନଟା କେତେବେଳେ ମିଳେ ଜାଣିଛନ୍ତି ନା? ଆପଣଙ୍କ ଯୋଗ୍ୟତା ଯେତେବେଳେ ସେତିକି ପର୍ଯ୍ୟନ୍ତ ହେଇଯିବ ଆପଣଙ୍କୁ ମିଳିବ। ଏହା ସତ୍ୟ। ଆପଣ ଯେତେ କୁଆଳିଆ ହେଇଥାନ୍ତୁ, ଧନୀ ହେଇଥାନ୍ତୁ, ଆପଣ ସେ ଆସନରେ ବସିପାରିବେ ନାହିଁ। ଯଦି ବସିବେ ଲୋକ ଉଠେଇ ଦେବେ, କହିବେ ଯାଆନ୍ତୁ ଆପଣ ସିଆଡ଼େ ବସିବେ, ସେପଟରେ ଏପଟରେ ବସନ୍ତୁ ନାହିଁ। ଆଜି ଅର୍ଜୁନ ଭଗବାନ ବୀରତ୍ୱର ସହିତ ଅନେଇଛି, କିନ୍ତୁ ମନେ ମନେ ପରମାତ୍ମାକୁ ପ୍ରଣାମ ପ୍ରଣିପାତ କରିଦେଇଛି। ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର, ତୁମେ ସବୁ କରିପାର ଦେବତା, ତୁମେ ସବୁ ମୁଖକୁ ବାଚାଳ କରିପାର, ତୁମେ ମୁଖକୁ ବାଚାଳ କରିପାର, ତୁମେ ପ୍ରାଣ ହରି ପାର ସବିତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା। ତମେ ଦରକାର ପଡ଼ିଲେ ହେଲେନଙ୍କୁ ମହାନ ଜ୍ଞାନୀ କରିଦେଇପାରିବ। ଆଖି ଦେଖାଯାଉନି, ପାଟି ଖୋଲୁନି, କିନ୍ତୁ ଲିପି ବାହାର କରିଦେଇଗଲେ ଆଜି ମୂକ ବଧିର ମାନେ ପଢ଼ୁଛନ୍ତି। ସନ୍ଥ ଭୀମ ଭୋଇକି ତମେ ଏତେ ଜ୍ଞାନ ଦେଇଦେଲ, ଆଖି ଥବା ବାଲା ଯାହା ନ କରିପାରିଲେ, ଆଖି ନଥାଇକିରି ତା ସୁରଦାସକୁ ଏମିତି ଭକ୍ତି ଦେଇଦେଲ, ବିରାଟ ବିରାଟ ଆମ ଭଳିଆ ନାମଜାଦା ଭକ୍ତ ସୁରଦାସ ପାଦ ଦୋଳି ନେଇ ମୁଣ୍ଡିଆ ମାରୁଛନ୍। ଜୀବନରେ କ'ଣ ପାଇଛ ସେ ପାଇଁ ଦୁଃଖ କରନି ହେଲା, କାରଣ ବହୁତ କିଛି ତୁମ ଭିତରେ ଅଛି ଯାହାର ସନ୍ଧାନ ପାଇନ ବୋଲି କାନ୍ଦୁଛ। ଯେଉଁଦିନ ସନ୍ଧାନ ମିଳିଯିବ କାନ୍ଦଣା ସେଇଦିନ ଖତମ ହେଲା। ଖୋଜ ଭିତରେ କ'ଣ ତମର ଅଛି, ଖୋଜିବା ପାଇଁ ପଡ଼ିବ। ଆଉ ଖୋଜିବାର ମାର୍ଗ ଦେଖେଇବେ କିଏ? ଗୁରୁ, ଶାସ୍ତ୍ର ଆଉ ଭଗବାନ। ଏମାନଙ୍କ ପାଖକୁ ଟିକେ ଯାଅ। କାହିଁକି କାନ୍ଦୁଛ ଆଜି, କେହି ପଚାରୁନାହାନ୍ତି ବୋଲି? ଥରେ ନିଜେ ଚିନ୍ତା କଲ, ତୁମେ ନିଜକୁ ନିଜେ ଭଲ ପାଅ। ଯଦି ନିଜକୁ ନିଜେ ଭଲ ପାଅ ତାହେଲେ ଆଉ କାହା ପଚାରିବାକୁ ଆଉ ଦରକାର ପଡ଼ିବ ନାହିଁ। ନିଜକୁ ଭଲ ପାଅ, ଆଗେ ନିଜକୁ ନେଇକି ସବୁବେଳେ ଏ କର। ହଁ, ସବୁବେଳେ ନିଜକୁ ଏତେ ଭଲ ପାଅ, ଏ ଦୁନିଆ ତୁମକୁ ଯେତେ ଖରାପ କହୁ, ତମ ନିଜ ଉପରେ ନିଜେ ବିଶ୍ୱାସ ରଖ, ମୁଁ ଠିକରେ ଅଛି ବୋଲି, କିଛି ହବନି। କିନ୍ତୁ ବେଳେବେଳେ ଆମ ବିଶ୍ୱାସ ଆମ ଉପରୁ ତୁଟି ଯାଉଛି, କାରଣ ଆମେ ନିଜର କର୍ମଟା ବ୍ୟତିକ୍ରମ ତ, ସେ ପାଇଁ ନିଜ ଉପରେ ବିଶ୍ୱାସ ନାହିଁ। ପାଇବନି। ଆମେ ଯାଇକରି ମୁଠାଏ ଖାଇବା ପାଇଁ ଗୋଇଠା ଖାଇ 100 ଥର ପଶିବା ଜଣଙ୍କ ପାଖରେ। ନିଜକୁ ଚିହ୍ନ, ଆପଣଙ୍କୁ ଆପେ ଚିହ୍ନିଲେ ତୁଟି ଯାଏ ବାସନା ବାୟ ବାବା କହିଛନ୍ତି। ନିଜକୁ ନିଜେ ଯେଉଁଦିନ ଜାଣିଯିବ, ଦୁଃଖ ସେଇଦିନ ପରି ସମାନ, କିଛି ଆଉ ଦରକାର ହେବନି କାହାରି। ସେଦିନ ତୁମ ଭିତରୁ ସବୁ ବାହାରିବ। ତୁମ ପାଖକୁ କିଛି ପାଇବା ପାଇଁ ଲୋକମାନଙ୍କର ଧାଡ଼ି ଲାଗିବ। ଯେଉଁପରି ନିଜକୁ ନିଜେ ନ ଚିହ୍ନିଛ, ପର ଗୋଡ଼ ଧରିବ, ଗୋଇଠା ଖାଇ। ଚିନ୍ତା କର, ନିଜକୁ ନିଜେ ଭଲ ପାଆନ୍ତୁ, ତୁମେ ସବୁ କରିପାର। ଭଗବାନଙ୍କୁ ଏ କଥା କହି ଆସିଗଲେ ଭଗବାନ ଶ୍ରୀକୃଷ୍ଣ। କହିଲେ, ଆରେ ଅର୍ଜୁନ, ଏତେବେଳେ କହୁଥିଲି ଦେଖିଲୁ ତୁ ପାରିବୁନି, ଛୋଟ ପିଲା, ବୁଦ୍ଧି ନାହିଁ ହେଲା। ଆରେ ଏଇ ଲୋକ ଯୋଗୁରୁ ତୁ ବୁଝିପାରୁନୁ, ଆଉ ପାଠ ଠିକରେ ପଢ଼ିନୁ। ଆଉ ଏଥର ଅର୍ଜୁନ କହିଲା, ଦେଖିଲ ପ୍ରଭୁ, କ'ଣ କେଡ଼ି ଖଣ୍ଡେ ପିଲା କେତେ କଥା ସେ କହି ଦେଇ ଯାଉଛି। ଭଗବାନ କହିଲେ, ଆରେ ସତରେ ତ ଇଜ୍ଜତ ମହତ ସବୁ ତଳେ ପକେଇ ଦେଲାଣି। ଅସ୍ତ୍ର କହିଲା, ଅସ୍ତ୍ର ମାରିବା ପୂର୍ବରୁ ତିନୋଟି କଥା ମୋର ଶୁଣି ରଖ କୃଷ୍ଣ। କ'ଣ ନା, ତିନିଟା ଶରୀରରୁ ଚାରିଟା ଶର ମାରିବନି। ଯଦି ଠିକ୍ ବଳବାନ ବ୍ୟକ୍ତି ତମେ ଦୁଇ ଜଣ ଆସିଛ ଲଢ଼ିବା ପାଇଁ ମୋ ସହିତ, ତିନିଟା ଶର ମାର। ଯଦି ଏ ତିନିଟା ଶରରେ ମୁଁ ନ ମଲି, ତାହେଲେ ତୁମେ ପନିଶମେଣ୍ଟଟା ତୁମ ପ୍ରତି କ'ଣ ହେବ କୁହ। ଦୁଇ ଜଣ ଅକଡ଼ଙ୍ଗ, ଜଣେ ପଡ଼ିଥିଲା, ଆଉ ଜଣେ ସାଙ୍ଗ ତାର ଆସି ଅକଡ଼ଙ୍ଗରେ ପଡ଼ିଗଲାଣି। ଦେଖୁଛି ମୁଁ ତ ମାରିପାରିବି, ନ ମାରିଲା ବେଳକୁ ମୋ ଇଜ୍ଜତ ମହତ ଏଇଠି ପଡ଼ି, କ'ଣ କରିବି? ଦୁଇ ଜଣ ଭକ୍ତ, ଇଏ ବି ଅନ୍ତରରୁ ମୋତେ ଭଲ ପାଏ, ଇଏ ବି ମୋତେ ଅନ୍ତରରୁ। ଆଜି ଭଗବାନଙ୍କୁ ସନ୍ଧିକ୍ଷଣରେ ପକାଇ ଦେଇଛି ଭକ୍ତ। ଭକ୍ତର ଏତେ ପାୱାର ଅଛି, ତା ଭକ୍ତି ବଳର ଭଗବାନଙ୍କୁ ବେଳେ ବି ଚିତା ଶୂନ୍ୟ କରେଇ ଦବ, ଅଛି ତାର ପାୱାର। ତମେ ଭାବନି ଭକ୍ତ ଏତେ ସହଜ। ଆଜି ଭଗବାନଙ୍କୁ ତିନିଟା ଶର ମାରିବ, ବେଶୀ କ'ଣ କଥା ହଉଛ? ଦୁଇ ଜଣ କଥାବାର୍ତ୍ତା ହେଇ ତିନିଟା ଶର ମାର। ଅର୍ଜୁନ ପଚାରିଲା, ଯଦି ତିନିଟା ଶର ନ ମାରିବ କ'ଣ ହେବ? ନ ମଲି? କହିଲା, ମୋର ସବୁ ପିତୃପୁରୁଷ ନର୍କରେ ପଡ଼ିବେ, ମୁଁ କାପୁରୁଷ, ମୁଁ ଧର୍ମଦ୍ରୋହୀ, ମୋ ଭଳିଆ ହୀନ ପୁରୁଷ ଦୁନିଆରେ କେହି ନାହିଁ, ସମସ୍ତେ କହିବ। ପଳେଇଗଲା। କହିଲା, ତମେ ଯଦି ନ ମଲ? କହିଲା, ମୁଁ ଯଦି ତମ ଅସ୍ତ୍ରକୁ ନ ଭାଙ୍ଗି ପାରିଲି, ତାହେଲେ ମୁଁ ବି ନର୍କକୁ ଯିବି। ସାଙ୍ଗେ ସାଙ୍ଗେ ଅର୍ଜୁନ କହିଦେଇ ସାରିଲା ପରେ କୃଷ୍ଣ ତା କାନରେ କହୁଛନ୍ତି, କହିଲେ, କାହିଁକି ଶପଥ କରୁଥିଲୁ? ଜୟଦ୍ରଥକୁ କହିଲୁ ସନ୍ଧ୍ୟା ସୁଦ୍ଧା ମାରିବି, କେତେ ବଡ଼ ପରିସ୍ଥିତି ସୃଷ୍ଟି ହେଲା, ମୋତେ ବାଧ୍ୟ ହେଇକିରି ଦିନରେ ରାତି କରିବା ପାଇଁ ପଡ଼ିଲା। ନ ଜାଣି ନ ଶୁଣି କାହିଁକି ଏମିତି କହୁଛୁ? ଦେଖ, ତା ସାଙ୍ଗରେ ପାରି, ତାକୁ ଛୋଟିଆ ଭାବେନି। କ'ଣ କରିବେ? ଭଗବାନ ତ ଇଜ୍ଜତ ରଖିବେ ଅର୍ଜୁନର। ଫାଟ ଭଗବାନ କହିଲେ, ମାର ଏକ ଶର। କହିଲେ, ଗୋବର୍ଦ୍ଧନ ଧରିକିରି ହେଲା ଲୋକଙ୍କୁ ବଞ୍ଚେଇକିରି ଗାଈକି ଆଉ ମଣିଷମାନଙ୍କୁ ଯେତିକି ପୁଣ୍ୟ କରିଛି, ଭଗବାନ ନିଜେ କହିଲେ, ସବୁ ଅର୍ଜୁନର ଅସ୍ତ୍ରରେ ପ୍ରବେଶ କରି ଯା। ସୁଧନ୍ୱା ଠିଆ ହେଇଥିଲା, କହିଲା, ମୋ ବାପାର ସେବା କରିକିରି, ମୋ ମାର ସେବା କରିକିରି, ଭିକ ମାଗିକିରି ଯୋଉ ଖାଇବା ଆଣିକିରି ଦେଇଛି ତାର ସେବା କରିଛି, ଦୁର୍ଦିନରେ ପଡ଼ି ମଧ୍ୟ ବାପା ମାଆକୁ ଛାଡ଼ି ନାହିଁ। ଯଦି ପିତୃସତ୍ୟ ମୁଁ ଠିକରେ ପାଳନ କରିଥିବି, ତାହେଲେ ଇଏ ଅସ୍ତ୍ର ଭାଙ୍ଗି ଯାଅ। ଏପଟରେ କୃଷ୍ଣ ପାହାଡ଼ ଉଠେଇଛି, ଏପଟରେ ସୁଧନ୍ୱା ନିଜ କର୍ତ୍ତବ୍ୟ ପାଳନ କରିଛି। ଅସ୍ତ୍ର ମରାମରି ହେଲା, ମାରିଲା। ଅର୍ଜୁନ କହିଲା, ଏଥରକ ଭଗବାନ ପାହାଡ଼ ଟେକି ଦେଇଥିଲା, ଭାଙ୍ଗିଦେବ, ମାରିଦେବ। ଇଆଡ଼େ ସୁଧନ୍ୱା ମାରିଲା, ଅସ୍ତ୍ର ଦୁଇ ଖଣ୍ଡ ହେଇଗଲା। ଭଗବାନ ମୁଣ୍ଡ ବିପି ବଢ଼ିଗଲା। କହିଲା, ଆରେ ମୋ ପୁଣ୍ୟ ଠାରୁ ତା ପୁଣ୍ୟ ଅଧିକା ହେଇଗଲା। ଦେଖନ୍ତୁ, ନିଜ କର୍ତ୍ତବ୍ୟ ପାଳନ କରିବାରେ କେତେ ଧର୍ମ, ଆଉ ଧୋକା ଦେଲେ କେତେ ପାପ। ଭଗବାନ ହାରିଗଲେ। ଦ୍ୱିତୀୟ ଅସ୍ତ୍ର କହିଲେ, ରାମ ଅବତାରରେ ଯେତେ ପୁଣ୍ୟ କରିଛି ସବୁ ଯାକ ଦ୍ୱିତୀୟ ଅସ୍ତ୍ରରେ ପ୍ରବେଶ କରିଯାଉ। ସୁଧନ୍ୱା କହିଲା, ମୋ ପତ୍ନୀ ପତିବ୍ରତା ପତ୍ନୀର ମୁଁ ସତୀତ୍ୱ ରକ୍ଷା କରିଛି, ଯଦି କିଛି ଧର୍ମ ଥାଏ, ଧର୍ମାନୁରାଗିଣୀ ପତ୍ନୀକୁ ସମ୍ମାନ ଶ୍ରଦ୍ଧା ଦେଇଛି, ତାହେଲେ ଏ ଅସ୍ତ୍ର କଟିଯାଉ। ସତ ସତ ଦ୍ୱିତୀୟ ଅସ୍ତ୍ର ବି କଟିଗଲା। ଆଉ ରହିଲା କେଇଟା? ଗୋଟାଏ। ଗୋଟାଏ ଛକା ମାଇଲେ ଧୋନି ଇଣ୍ଡିଆ ଜିତିବ, ନହେଲେ ହାରିବ। ମାଇଲେ ଭଗବାନ କହିଲା, ଆରେ ବାପ, ଏଥର କ'ଣ କରିବା? ଆଉ ଆମ ପାର୍ଟି ତ ବାରମ୍ବାର ହାରୁଛି, ଏଥର ଯଦି ହାରିଯିବ ଅସୁବିଧା। ପୁଣି ଯଦି ସୁଧନ୍ୱା ଯଦି ତା ଅସ୍ତ୍ରକୁ ନ କାଟିବ ସିଆଡ଼େ ଅସୁବିଧା, ସିଆଡ଼େ ଅର୍ଜୁନ ହାରିଲେ ଅସୁବିଧା। କ'ଣ କରିବେ? ସାପ ମାଡ଼ି ପାରୁନାହାନ୍ତି କି ବାଡ଼ି ଭାଙ୍ଗି ପାରୁନାହାନ୍ତି, କ'ଣ କରିବେ? ବିଚରା ଏଥର ଭଗବାନଙ୍କୁ ବୁଦ୍ଧି ଢୁକେଇବା ପାଇଁ ପଡ଼ିଲା। ନିଜେ ବସିଗଲେ ସରମୁନରେ, ଶଙ୍କରଙ୍କୁ ମଝିରେ ବସେଇଦେଲେ, ବ୍ରହ୍ମା କହିଲେ ତୁ ବୁଢ଼ା ପଛରେ ବସିଥା, ହେଲା ଆମେ ଦୁଇ ଜଣ ଫାଇଟର ଆଗରେ ବଉଛୁ। ଶଙ୍କରା ତାର ବସିଲା ତ୍ରିଶୂଳ ଧରିକିରି, ହେଲା ଫୁଟିବ ମରିବ, ଆଉ ଏପଟରେ ଇଏ ନିଜେ ବସିଗଲା ଚକ୍ର ଧରିକିରି। ସୁଧନ୍ୱା ଏଥର ଜାଣିଗଲା ଯେ କି ଏଥର ତମକୁ ଆସିବା ପାଇଁ ମୋ ପାଖକୁ ବାଧ୍ୟ ହେବା ପାଇଁ ପଡ଼ିଲା। ଜୋରେ ହସିଲା। ସାଧୁ ଲୋକ ମଲା ବେଳେ ଜୋରେ ହସେ, ମୂର୍ଖ ଲୋକ ବି ହସେ। ସାଧୁ କାହିଁକି ହସେ ନା, ଜୀବନ ସାରା ସତ୍ୟ ଧର୍ମ ନ୍ୟାୟକୁ ପାଳନ କରି ତୁମେ ଧୋକାବାଜ ମାନେ ମୋତେ ବୁଝିପାରିଲନି ଏ ଦୁନିଆ ସାରା, କିନ୍ତୁ ମୋ ପ୍ରଭୁ ମୋତେ ବୁଝିଛି। ମୁଁ ଗଲାବେଳକୁ ତା ଦୁଆର ମୁହଁ ମୋ ପାଇଁ ମୁକୁଳା ହେଇଯାଇଛି। ଏବଂ ଆଉ କେତେବେଳେ ସାଧୁ ହସେ ନା, ବଞ୍ଚିଥିଲା ବେଳେ ତାକୁ ମୁଠାଏ ଚାଉଳ ଦିଅନ୍ତିନି, ଶୋଧନ୍ତି ତା 53 ପୁରୁଷ ଉଦ୍ଧାର କରି। ମଲା ବେଳେ ମରିସାରିଲା ପରେ ତା ଫଟୋକୁ ନେଇକିରି ଆଗତୁରିଆ ବାନ୍ଧି ଫୁଲମାଳଟିଏ ପକେଇଥାନ୍ତି। ପରିଚୟ କେବଳ ତାଙ୍କରି ପାଇଁ ଆମେ ପାଇବୁ ବୋଲି ତାଙ୍କ ଫଟୋଟାକୁ ପଛପଟରେ ରଖି, ଆମର ନିଜସ୍ୱ ପରିଚୟ ନାହିଁ। ସେଇ ବିବେକାନନ୍ଦ ଫଟୋ ଟଙ୍ଗା ହେଇଛି, ଆଉ କାହା ଫଟୋ ଟଙ୍ଗା ହେଲାଣି? ଆଉ ବିବେକାନନ୍ଦ ବାହାରିଲାଣି କି? ସେଇ ଫଟୋକୁ ଧରିକିରି ବସିଥିବ ମଲା ଯାଏ, କାରଣ ତାଙ୍କୁ ଟପି ପାରିଲା ଭଳିଆ ପୁଅ ଆଉ ଜନ୍ମ ହେବେ କାରଣ ହେଇଥାନ୍ତେ, କିନ୍ତୁ ତମ ଭିତରେ ଯେଉଁ କାମନା ବାସନା, କାରଣ କାହିଁ ସେ ତ୍ୟାଗ। ସୁଧନ୍ୱା ଠିଆ ହେଇଛି, ଭଗବାନ ଅକଡ଼ଙ୍ଗରେ ପଡ଼ିଛନ୍ତି, ମାଇଲେ ସର, ତୃତୀୟ ସର ମରା ହବ, ତିନି ଜଣ ବସି ଆସନ୍ତି। ସୁଧନ୍ୱା କ'ଣ କରିଛି ନା ମଥାକୁ ଅବନତ କରିଦେଇଛି। ବୋଲାନ୍ଦେ କବାର ନାହିଁ କରିଦେଲେ କଥା ତ ସରନ୍ତା, କାହିଁକି ପିଟନ୍ତି ମଥା, କେତେ ଆଉ କହ ଦଦରା କାନ୍ଥରେ, କଥା ପରେ ଦେବୀ ଲତା। ହେ ଜଗନ୍ନାଥ ବୋଲାଉଛ ଦୀନବନ୍ଧୁ, ହେ ଜଗନ୍ନାଥ ବୋଲାଉଛ ଦୀନବନ୍ଧୁ, ମୋହରି ବେଳକୁ ଶୁଖିଗଲା କିବା, ମୋହରି ବେଳକୁ ଶୁଖିଗଲା କିବା, ଅଥଳ କରୁଣା ସିନ୍ଧୁ, ହେ ଜଗନ୍ନାଥ ବୋଲାଉଛ କୃପା ସିନ୍ଧୁ, ହେ ଜଗନ୍ନାଥ ବୋଲାଉଛ କୃପା ସିନ୍ଧୁ। ମୁଁ ଜାଣିଛି ମୋ ବେଳକୁ ତମର କିଛି ନାହିଁ, ଠିକ୍ ଅଛି ଆସ, ମୋର ପରମ ସୌଭାଗ୍ୟ ତୁମ ହାତରେ ମରିବା ପାଇଁ। ସର ଆସିଲା, ସୁଧନ୍ୱା ମାରିଲା, କହିଲା ଯଦି ମୁଁ ମୋ ଜୀବନର ସବୁ ସଙ୍କଟ ବିପତ୍ତି ମୁହୂର୍ତ୍ତରେ ସତ୍ୟକୁ ଯଦି ଛାଡ଼ି ନଥାଏ, ତାହେଲେ ତୁମେ ଯିଏ ବି ଆସ ଭାଙ୍ଗ। ମାରିଦେଲା ଗୋଟା ସର, ମଝିରୁ ଭାଙ୍ଗିଗଲା, ରକ୍ଷା ହେଇଗଲା ଭକ୍ତର ସମ୍ମାନ। ଦ୍ୱିତୀୟ କଥା, ଅର୍ଜୁନର ସମ୍ମାନ ରକ୍ଷା ହେବ। ଫଳକରେ ବସିଛନ୍ତି କିଏ? ସେ କୃଷ୍ଣ ବସିଛନ୍ତି, ଯିବେ କୁଆଡ଼େ? ଆସିକିରି ସୁଧନ୍ୱାର ବେକକୁ କାଟିଦେଲେ, ସର ଭାଙ୍ଗିଲା, ସୁଧନ୍ୱାର ଜୟ ଜୟକାର ହେଲା ଏବଂ ଅର୍ଜୁନର ଭଗବାନଙ୍କର ସମ୍ମାନ ମଧ୍ୟ ରହିଲା। ପରୋକ୍ଷରେ ସୁଧନ୍ୱା ପାଇଲା କ'ଣ? ଆମେ କହିବା ମରିଗଲା ନା, ତା ଦେହରେ ଏକ ଦିବ୍ୟ ଜ୍ୟୋତି ଯାଇକିରି ଶ୍ରୀକୃଷ୍ଣଙ୍କ ମୁଖମଣ୍ଡଳରେ ପ୍ରବେଶ କରିଗଲା। ଆମ ଭଳିଆ ସଢ଼ି ପଚି ମରିବା ଅପେକ୍ଷା ଭଗବାନଙ୍କ ନାମ ଗାଇ ମରିଗଲେ କ'ଣ ଅସୁବିଧା ହେଉଛି? ଆମ କର୍ତ୍ତବ୍ୟ କର୍ମ କରି ମୃତ୍ୟୁ ତ ସମସ୍ତଙ୍କ ପାଇଁ ହେବ, ଆମେ ଦିନେ ନା ଦିନେ ଯିବା। ଲୋକ ଘୃଣା କରି କରି ମରିବେ। ଚିନ୍ତା କରିବା ଆଜିଠାରୁ ଭଗବାନଙ୍କ ପଥକୁ ଆଶ୍ରୟ କରିବା ଏବଂ ଭଲ କାମ କିଛି କରିକିରି ଯିବା। ବୋଲ ଆନନ୍ଦ ଏକବାର, ବୋଲ ରାଧାରାଣୀ କି, ଗିରିଧର କନ୍ୟାଲାଲ କି, ଆନନ୍ଦ ଏକବାର।
ପୀତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ହରି ଦିନମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜଗଦୀଶ କାଳିଆ ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ହରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ବୋଲନ୍ତେ କବାର ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, सियावर रामचंद्र की, पवनपुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ କବାର। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ କବାର।